2024ରେ ନିର୍ବାଚନ, କିନ୍ତୁ ତା ପୂର୍ବରୁ ସବୁ ରାଜନୈତିକ ଦଳ ପ୍ରଚେଷ୍ଟା ଜାରି ରଖିଛନ୍ତି ଏବଂ କଳବଳ କୌଶଳ ଲଗାଉଛନ୍ତି ଯେ 2024 ନିର୍ବାଚନରେ କିଭଳି ଭାବରେ ଭଲ ପ୍ରଦର୍ଶନ କରିବେ। କିନ୍ତୁ ଏସବୁ ଭିତରେ କଂଗ୍ରେସରେ ଜବରଦସ୍ତ ହଲଚଲ ଦେଖିବାକୁ ମିଳୁଛି। କିନ୍ତୁ ଏ ଜବରଦସ୍ତ ହଲଚଲ 2024 ନିର୍ବାଚନକୁ ନେଇ ନୁହେଁ, ବରଂ କଂଗ୍ରେସର ସଭାପତି ଅର୍ଥାତ୍ କଂଗ୍ରେସର ମଙ୍ଗ କିଏ ଧରିବ, ନେତୃତ୍ୱ କିଏ ନେବ, ତାକୁ ନେଇ ବଡ଼ ଚର୍ଚ୍ଚା ସାମ୍ନାକୁ ଆସୁଛି। ଏବଂ ଜାତୀୟ ସ୍ତରରେ ଯେଉଁଭଳି ଭାବରେ ଜବରଦସ୍ତ ହଲଚଲ ଦେଖିବାକୁ ମିଳୁଛି, ସେଥିରୁ ଗୋଟିଏ କଥା ଯେ ସ୍ପଷ୍ଟ ହେଉଛି ଯେ କମାଣ କିଏ ଧରିବ, କାରଣ ଅନେକ ଚେହେରା ସାମ୍ନାକୁ ଆସୁଛନ୍ତି। ଏଭଳି କ୍ଷେତ୍ରରେ ସବୁଠୁ ବଡ଼ ପ୍ରଶ୍ନ, 2024 ନିର୍ବାଚନରେ କିଏ ନେତୃତ୍ୱ ନେବ ଏବଂ କାହା ନେତୃତ୍ୱ ଜରିଆରେ କଂଗ୍ରେସ ଦଳ ନିର୍ବାଚନ ମଇଦାନକୁ ଓହ୍ଲାଇବ। ଏ ତମାମ ଦିଗକୁ ନେଇ ଆଜି ଆମେ ଆଲୋଚନା କରିବା। ଆଜିର ପ୍ରସଙ୍ଗ ରହିଛି, ଟ୍ରାକକୁ ଫେରିବ କି କଂଗ୍ରେସ? ଟ୍ରାକକୁ ଫେରିବ କି କଂଗ୍ରେସ? ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ସାମିଲ ହୋଇସାରିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋର ଡାହାଣ ପଟେ ଅଛନ୍ତି ବିଜେପି ମୁଖପାତ୍ର ବିରଞ୍ଚି ନାରାୟଣ ତ୍ରିପାଠୀ, ତାଙ୍କ ପାଖରେ ରହିଛନ୍ତି ବିଜେଡି ମୁଖପାତ୍ର ଇପ୍ସିତା ସାହୁ, ତାଙ୍କ ପାଖରେ ରହିଛନ୍ତି କଂଗ୍ରେସ ମୁଖପାତ୍ର ପ୍ରଶାନ୍ତ ଶତପଥୀ ଏବଂ ତାଙ୍କ ପାଖରେ ରହିଛନ୍ତି ଯତୀନ୍ଦ୍ର ଦାସ, ବରିଷ୍ଠ ସାମ୍ବାଦିକ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କିନ୍ତୁ ପ୍ରଶାନ୍ତ ବାବୁ, ଆପଣଙ୍କଠାରୁ ହିଁ ପ୍ରଥମେ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। କଂଗ୍ରେସ ଟ୍ରାକ୍ ଫେରିବାକୁ ନେଇ ଯେତିକି ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ବର୍ତ୍ତମାନ ସମୟରେ ଜାତୀୟ ସ୍ତରରେ ଯେଉଁଭଳି ଭାବରେ ଛବି ସାମ୍ନାକୁ ଆସୁଛି, ଜଣଙ୍କ ପରେ ଜଣେ ଚେହେରା ଆସୁଛନ୍ତି କଂଗ୍ରେସ ନେତୃତ୍ୱ ବା କଂଗ୍ରେସର କମାଣ ଧରିବା ପାଇଁ। ଆପଣ ଶଶି ଥରୁରଙ୍କ ନାଁ କଥା କୁହନ୍ତୁ, ଅଶୋକ ଗେହଲଟଙ୍କ ନାଁ କଥା କୁହନ୍ତୁ, କିନ୍ତୁ ଏସବୁ ଭିତରେ ବଡ଼ ପ୍ରଶ୍ନ, ସଭାପତି ରେସ୍ ଭିତରେ ବା ସଭାପତି ରେସ୍ ଭିତରେ ଦୌଡ଼ୁ ଦୌଡ଼ୁ 2024 ନିର୍ବାଚନରେ ଆପଣ ପଛେଇ ଯିବେ ବୋଲି ଏଭଳି କିଛି ଆକଳନ କରାଯାଉଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନେତୃତ୍ୱ ବାଛୁ ବାଛୁ ନିର୍ବାଚନରେ ପଛରେ ପଡ଼ିଯାଇପାରନ୍ତି କି?
ନା, ଆଦୌ ନୁହେଁ। ପ୍ରଥମ କଥା ହେଲା, ଯଦି ବହୁତ ନେତୃତ୍ୱ ଆସୁଛନ୍ତି ନିର୍ବାଚନକୁ ଲଢ଼େଇବା ପାଇଁ, ଏଇଟା ଗୋଟେ ଆପଣ ଜାଣିବା ଦରକାର ଯେ ଏଇଟା ଗୋଟେ ଆମର ଡେମୋକ୍ରେସି, ଯେଉଁ ଡେମୋକ୍ରାଟିକ୍ ଫର୍ମରେ କଂଗ୍ରେସ ଦଳ ଯାଉଛି, ଏଇଟା ତାର ଗୋଟିଏ ପାର୍ଟ, ଏଇଟା ଗୋଟେ ଶୁଭଙ୍କର ଜିନିଷ। ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆସନ୍ତାକାଲି 22 ତାରିଖ ଠାରୁ ଆମର ନୋମିନେସନ୍ ହେବ। ସେପ୍ଟେମ୍ବର 24ରୁ 30 ଭିତରେ ନୋମିନେସନ୍ ଦାଖଲ ହେବ। ଆପଣଙ୍କର ଅକ୍ଟୋବର 17ରେ ନିର୍ବାଚନ। ତ ଏଇ ପ୍ରକ୍ରିୟା ଆପଣ ଦେଖିବେ, ସେପ୍ଟେମ୍ବର 30କୁ ଜଣାପଡ଼ିଯିବ ଯେ ଆଟଲିଷ୍ଟ ଆମର ଯଦି କିଏ ଜଣେ କ୍ୟାଣ୍ଡିଡେଟ୍ ରହୁଛନ୍ତି କି ମୋର୍ ଦାନ୍ ୱାନ୍ କ୍ୟାଣ୍ଡିଡେଟ୍ ଆସୁଛନ୍ତି, ନୋମିନେସନ୍ ଦାଖଲ କରୁଛନ୍ତି, ଇଲେକ୍ସନ୍ ହେବ, ଇଲେକ୍ସନ୍ ହେବନି, ଏସବୁ ଜିନିଷ ପିକ୍ଚର କ୍ଲିୟର ହେଇଯିବ। ତେଣୁ ପୁରା ପ୍ରକ୍ରିୟା ଯଦି ବି ଧରନ୍ତୁ ଇଲେକ୍ସନ୍ ହୁଏ, ଯଦି ଏକରୁ ଅଧିକା କ୍ୟାଣ୍ଡିଡେଟ୍ ହେବେ ତାହେଲେ ନିର୍ବାଚନ ହେବ ଏବଂ ଯଦି ନିର୍ବାଚନ ହୁଏ ତାହେଲେ ନିର୍ବାଚନ ହେବ ଅକ୍ଟୋବର 17 ତାରିଖରେ। ତ ଅକ୍ଟୋବର 17 ତାରିଖ ପରେ ଆପଣ ଜାଣିଯିବେ ଯେ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ପଦରେ କିଏ ବସିଲେ। ତେଣୁକରି ଇଏ ଆକୁ ନେଇକରି ନିର୍ବାଚନକୁ ପ୍ରଭାବିତ କରିବ ସେମିତି କିଛି ନାହିଁ, ରାଦର ଏଇଟା ନିର୍ବାଚନକୁ ହେଲ୍ପ କରିବ, କାରଣ ନିର୍ବାଚନ ପାଇଁ ଯଥେଷ୍ଟ ସମୟ ଅଛି ଏବଂ ଇଏ ତାର ପ୍ରାକ୍ ପ୍ରସ୍ତୁତି ବୋଲି ଧରିକି ଆପଣ ଚାଲନ୍ତୁ। ଏବଂ ଭାରତୀୟ ଜାତୀୟ କଂଗ୍ରେସର ଇତିହାସରେ ଏଇଥର ନିର୍ବାଚନକୁ ନେଇକି ଯଦି ଆପଣ ଦେଖିବେ, ଇଏ 88ତମ ନିର୍ବାଚନ। ଏ 88 ଥରରୁ 4 ଥର ନିର୍ବାଚନ ହେଇଛି, ବାକି ଅନ୍ୟ ସବୁଥିରେ ସହମତି ଭିତ୍ତିରେ, କନସେନସସ୍ରେ ହିଁ ପ୍ରେସିଡେଣ୍ଟ ପୋଷ୍ଟକୁ ଆସିଛନ୍ତି।
କିନ୍ତୁ ଯେଉଁ ନେତୃତ୍ୱ କଥା ଆପଣ କହୁଛନ୍ତି, ଯେଉଁ ନେତୃତ୍ୱର ଆଭାସ ଦେଉଛନ୍ତି ଏବଂ ଯେଉଁ ନେତୃତ୍ୱର ଚେହେରା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଅଶୋକ ଗେହଲଟଙ୍କ କଥା, ଏଠି ନିହାତି ଭାବରେ ୱାନ୍ କ୍ୟାଣ୍ଡିଡେଟ୍ ୱାନ୍ ପୋଷ୍ଟ କଥା ଆସିବ ନିହାତି। ଯେତେବେଳେ ରାଜସ୍ଥାନର ସେ ମୁଖ୍ୟମନ୍ତ୍ରୀ ରହୁଛନ୍ତି, ଦୁଇ ଦୁଇଟା ପୋଷ୍ଟ ସମ୍ଭାଳିବା ସମ୍ଭବ କି?
ଆସିବ। ନାଇଁ,
ଏବଂ ସଭାପତିର ଦାୟିତ୍ୱ ଗୋଟେ ପାର୍ଟ ଟାଇମ୍ ଜବ୍ ବିଲକୁଲ ବି ନୁହେଁ।
ନା, ଆଦୌ ନୁହେଁ। ଆଉ ଏ ବିଷୟରେ ରାହୁଲ ଗାନ୍ଧୀ ଭଲ ଭାବରେ ଜାଣିଛନ୍ତି, CWC ମେମ୍ବରମାନେ ଜାଣିଛନ୍ତି, ଖୋଦ୍ ଅଶୋକ ଗେହଲଟ ବି ଜାଣିଛନ୍ତି। ସେ ଜଣେ ଅତି ପୁରୁଖା ନେତା, ଅଭିଜ୍ଞ ନେତା। ତେଣୁ ସିଏ ଜାଣିଛନ୍ତି ଯେ ଯଦି ସେ ଜାତୀୟ କଂଗ୍ରେସର ମାନେ ଅଧ୍ୟକ୍ଷ ହେଇକି ଆସୁଛନ୍ତି, ନିର୍ବାଚିତ ହେଇକି ଆସୁଛନ୍ତି, ତାହେଲେ ଦୁଇଟି ଯାକ ପଦରେ ରହିକରି ସେ କାର୍ଯ୍ୟ କରିପାରିବେ ବା କରିପାରିବେ ନାହିଁ, ସେସବୁ କଥା ସେମାନେ ଆମଠାରୁ ବେଶୀ ଜାଣନ୍ତି ଏବଂ ତା ଉପରେ ନିଷ୍ପତ୍ତି ହାଇକମାଣ୍ଡ ନେବେ ଏବଂ ଆମର CWC ଯେଉଁମାନେ ଅଛନ୍ତି ସେମାନେ ତା ଉପରେ ନିଷ୍ପତ୍ତି ନେବେ ଯେ ଯଦି ଅଶୋକ ଗେହଲଟ ଆପଣଙ୍କର ପ୍ରେସିଡେଣ୍ଟ ପୋଷ୍ଟକୁ ଆସୁଛନ୍ତି, ତାହେଲେ ସିଏ ସେଠି ରାଜସ୍ଥାନର ମୁଖ୍ୟମନ୍ତ୍ରୀ ରହିବେ ନା ରାଜସ୍ଥାନ ମୁଖ୍ୟମନ୍ତ୍ରୀ ପଦ ପାଇଁ ଆଉ କାହାକୁ ଦାୟିତ୍ୱ ଦିଆଯିବ, ସେ କଥା ଦଳ ଡିସାଇଡ୍ କରିବ। ଏବେ ଆମେ ତା ଉପରେ ଆଲୋଚନା କରିବା ଟିକେ ପ୍ରିମାଚ୍ୟୁର ହେଇଯିବ, କାହିଁକିନା ବର୍ତ୍ତମାନ ସୁଦ୍ଧା ନୋମିନେସନ୍ ହେଇନାହିଁ। ଆଗ ନୋମିନେସନ୍ ହେବ ଏବଂ ନୋମିନେସନ୍ ପରେ କିଏ ଦଳର ଅଧ୍ୟକ୍ଷ ନିର୍ବାଚିତ ହେଇକି ଆସୁଛନ୍ତି, ଧରନ୍ତୁ ଶଶି ଥରୁରଙ୍କ ନାଁ ବି ଗଣମାଧ୍ୟମରେ ଆଲୋଚନା ହେଉଛି, ଯଦି ଶଶି ଥରୁର ବି ନୋମିନେସନ୍ ଦାଖଲ କରିବେ ଏବଂ ଅଶୋକ ଗେହଲଟ ଧରନ୍ତୁ ନୋମିନେସନ୍ ଦାଖଲ କରୁଛନ୍ତି
ଶଶି ଥରୁରଙ୍କ ସ୍ଥିତି ଜିତେନ୍ଦ୍ର ପ୍ରସାଦଙ୍କ ଭଳି ହେଇପାରେ?
ନା, ସେଇଟା ତ ଆପଣ ଆକଳନ କରୁଛନ୍ତି, ସେ କଥା ନୁହେଁ। ଯଦି ସେ ନୋମିନେସନ୍ କରିବେ, ଧର ଶଶି ଥରୁର ତ ଛୋଟିଆ ନେତା ନୁହନ୍ତି, ସେ ତ ଜଣେ ସବୁଠାରୁ ହାଇଲି ଏଜୁକେଟେଡ୍ ଲୋକ, ଯାହା ଯିଏ ଇଂଲିଶ କହିଲେ ଆମକୁ ଡିକ୍ସନାରୀ ଦେଖିବାକୁ ପଡ଼େ ଏବଂ ନୂଆ ନୂଆ ଶବ୍ଦ ତାଙ୍କ ପାଖରେ ତିଆରି ହୁଏ।
ତ ଶଶି ଥରୁର ବି କଂଗ୍ରେସର ପୁରୁଣା ଲୋକ।
ଇଂଲିଶ କହୁଥିବା ବ୍ୟକ୍ତିଙ୍କ ପାଖରେ ସବୁ କର୍ମୀମାନେ ପହଞ୍ଚି ପାରିବେ ବା ସବୁ କର୍ମୀଙ୍କ ପାଖରେ ଶଶି ଥରୁର ପହଞ୍ଚି ପାରିବେ, ସେ ଗୋଟେ ବଡ଼ ପ୍ରଶ୍ନ। ଏବଂ ଆଉ ଗୋଟେ କଥା ପ୍ରଶାନ୍ତ ବାବୁ ଟିକେ ବୁଝିବା ପାଇଁ ଚେଷ୍ଟା କରିବା ଯେ ବର୍ତ୍ତମାନ ସମୟରେ କଂଗ୍ରେସର ଯେଉଁ ସ୍ଥିତି ରହିଛି, ସଭାପତିତ୍ୱ ବା ନେତୃତ୍ୱକୁ ନେଇ ଯେଉଁଭଳି ଭାବରେ ଚର୍ଚ୍ଚା ଲାଗି ରହିଛି, ଆପଣଙ୍କୁ ଲାଗୁଛି କି ଏସବୁ ଭିତରେ ବିଜେପି କେଉଁଠି ନା କେଉଁଠି ଯେଉଁ ସ୍ଥିତି ରହିଛି ଫାଇଦା ନେଇପାରେ କି?
ନା, ଏଥିରେ ବିଜେପିର କିଛି ଫାଇଦା ବା ଲସ୍ ଏଥିରେ କିଛି ବିଜେପିର ଲେନାଦେନା ନାହିଁ ମୁଁ ଭାବୁଛି, କାରଣ ଏଇଟା ବିଜେପିର କିଛି ଆଭ୍ୟନ୍ତରୀଣ ବ୍ୟାପାର ହିଁ ନୁହେଁ। ପ୍ରଥମ କଥା ହେଉଛି ବିଜେପି ଚିରାଚରିତ ଢଙ୍ଗରେ ଜିତ୍ ବି ମେରି ପଟ ବି ମେରି, ଏ କଥା ସେ କୁହନ୍ତି। କ'ଣ କୁହନ୍ତି? ଯଦି ରାହୁଲ ଗାନ୍ଧୀ ସଭାପତି ରହିଲେ ତାହେଲେ ଏଠି ପରିବାରବାଦ ହେଇଗଲା, ଯଦି ରାହୁଲ ଗାନ୍ଧୀ ସଭାପତି ନ ହେବେ ତାହେଲେ କାହିଁକି ଦାୟିତ୍ୱ ନେଉନାହାନ୍ତି, ରାହୁଲ ଗାନ୍ଧୀ କାହିଁକି ଦାୟିତ୍ୱ ନେବାକୁ ପଛଘୁଞ୍ଚା ଦେଉଛନ୍ତି? ତ ଏଠି ଆମ ହାତରେ ଛୁରୀ, ମୋ ହାତରେ କାକୁଡ଼ି, ତେଣୁକରି ଆମେ ଯେତେବେଳେ ଚାହିଁବୁ ଖରବୁଜା ବି ଆମ ହାତରେ, ଖରବୁଜା ଛୁରୀ କେ ଉପରେ ଗିରେ କି ଛୁରୀ ଖରବୁଜା କେ ଉପରେ ଗିରେ, ଚାକୁ କେ ଉପରେ, ସେ ଯାହା ହେଲେ ତ କାଟିବ ତ ଜଣେ। ତେଣୁକରି ଏଇ ଯେ ଜିନିଷଟା ସେଟା ବିଜେପି ଦୁଇପଟ ସାଇଡ଼୍ରେ ସେ ବାଲାନ୍ସ କରିକି ଦେଖୁଛନ୍ତି, କିନ୍ତୁ ତାଙ୍କର କଥାକୁ ନେଇକରି ସେଇ ଜିନିଷ ନେଇକରି ଏଠି କିଛି ହେଉନି। ନିର୍ବାଚନ ଗୋଟେ ପ୍ରକ୍ରିୟା, ତେଣୁ ଏଠି ନିର୍ବାଚନ ହେବାକୁ ଯାଉଛି। 24ରୁ 30 ନମିନେସନ୍ ଫର୍ମ ହେବ, ମାନେ ଦାଖଲ ହେବ ଆପଣଙ୍କର ନମିନେସନ୍ ଫର୍ମ ବିକ୍ରି ହେଲା ପରେ କିଏ ହେବେ ସେ କଥା ରାହୁଲ ଗାନ୍ଧୀ ହିଁ ଗଣମାଧ୍ୟମକୁ କହିଛନ୍ତି ଯେ ମୋ ମନରେ କିଛି ଭ୍ରମ ନାହିଁ, ମୁଁ ପୁରା ମୋର ମେଣ୍ଟାଲି I am clear କି ନିର୍ବାଚନ କ'ଣ ହେବ, କିଏ ପ୍ରେସିଡେଣ୍ଟ ହେଇକି ଆସିବେ। ତେଣୁକରି ସେ କଥା
ନମିନେସନ ଫାଇଲ ଦିନ ଚିତ୍ର ଟିକେ ଆହୁରି ସ୍ପଷ୍ଟ ହେଇଯିବ। କିନ୍ତୁ ବିରଞ୍ଚି ବାବୁ, ଏସବୁ ଭିତରେ ପ୍ରଶାନ୍ତ ବାବୁ ତେରଛା ବାଣ ମାରି ସାରିଛନ୍ତି ଯେ ଖରବୁଜା ଛୁରୀ କେ ଉପର ଗିରେ और ଛୁରୀ ଖରବୁଜା କେ ଉପର ଗିରେ।
30 ତାରିଖ ପରେ ପିକ୍ଚର ଆହୁରି କ୍ଲିୟର ହେଇଯିବ।
ନାଇଁ, ମୁଁ ତାଙ୍କରି କଥା ବି କହୁଛି ଯେ ଯାହା ବି ଚାଲିଛି ତାଙ୍କ ଦଳୀୟ ବ୍ୟାପାର, ଆମର ସେଥିରେ କିଛି ଯାଏ ଆସେ ନାହିଁ। କିନ୍ତୁ ଗୋଟେ ଜାତୀୟ ଦଳ ଦୀର୍ଘ ଦିନ ଧରିକିରି ଦେଶକୁ ଶାସନ କରିଛି ଏବଂ ସେ ଦଳର କ'ଣ ଚାଲିଛି ଏକଥା ସ୍ୱାଭାବିକ ଭାବରେ ଲୋକ ମଧ୍ୟ ଜାଣିବାର ଆବଶ୍ୟକତା ଅଛି ଏବଂ ଏକ ଦାୟିତ୍ୱପୂର୍ଣ୍ଣ ରାଜନୈତିକ ଦଳ ହିସାବରେ ଆମେ ମଧ୍ୟ ତା ଉପରେ ତୀକ୍ଷ୍ଣ ଦୃଷ୍ଟି ନିଶ୍ଚୟ ଭାବରେ ରଖିବୁ। ଗୋଟେ କଥା କହିଲେ ଯେ ନିର୍ବାଚନ ହେଇଥିଲା 88 ଥର, 88 ଥର ତ ନିଶ୍ଚୟ ହେଇଛି। ଆଲାନ ଅକ୍ଟୋଭିଆନ ହ୍ୟୁମ୍ ଯେତେବେଳେ ତିଆରି କଲେ, ଉମେଶ ଚନ୍ଦ୍ର ବାନାର୍ଜୀଙ୍କ ଠାରୁ ଆରମ୍ଭ କରିକିରି ଇଏ ଟଣ୍ଡନଜୀଙ୍କ ପର୍ଯ୍ୟନ୍ତ 1953 ମସିହା ପର୍ଯ୍ୟନ୍ତ ଗୋଟେ ପ୍ରକାର ପରିସ୍ଥିତି ଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେଉଁ ପ୍ରକାର ପରିସ୍ଥିତି ଆସିଛି ଏବଂ ଗତ 25 ବର୍ଷକୁ ଯଦି ଦେଖିବା, ଗତ 25 ବର୍ଷ ପରେ ଇଏ ନିର୍ବାଚନ ହେବା ପାଇଁ ଯାଉଛି ଏବଂ 25 ବର୍ଷ ପୂର୍ବରୁ ଯିଏ ନିର୍ବାଚିତ ହେଇଥିଲେ ତାଙ୍କୁ କୁପ୍ରକାର ଭାବରେ ଅପମାନିତ ଭାବରେ ଚୌକିରୁ ଟେକି ଟେକିକିରି ନେଇକରି ବାହାରେ ପକେଇ ଦିଆଗଲା। ପୁରା ସମସ୍ତ ଗଣମାଧ୍ୟମରେ ମଧ୍ୟ ଆସିଥିଲା ଯେ କଂଗ୍ରେସର ଜଣେ ନିର୍ବାଚିତ ସଭାପତିକି କୁପ୍ରକାର ଭାବରେ ଦୁର୍ବ୍ୟବହାର କରାଯାଇପାରେ, କେଉଁ ସ୍ତର ପର୍ଯ୍ୟନ୍ତ କରାଯାଇପାରେ। ଏକଥା ମଧ୍ୟ କରାଯାଇଛି, ଜଣେ ପ୍ରଧାନମନ୍ତ୍ରୀ 5 ବର୍ଷ ରହିଲେ, ତାଙ୍କୁ ମଧ୍ୟ AICC office ବେଳକୁ ତାଙ୍କ ଡେଡ୍ ବଡି ଆଣିବା ପାଇଁ ସୁଯୋଗ ଦିଆଗଲା ନାହିଁ ଏବଂ ଦିଲ୍ଲୀରେ ମଧ୍ୟ ତାଙ୍କ ସରକାର ଥିବା ସମୟରେ ସ୍ଥାନ ଟିକେ ମିଳିଲାନି, କହିଲେ ତୁମ ଗାଁକୁ ପଳା। ଇଏ ହେଉଛି କଂଗ୍ରେସର ସ୍ଥିତି। ତେଣୁ ଇଏ କଂଗ୍ରେସର ଆଭ୍ୟନ୍ତରୀଣ ବ୍ୟାପାର ହେଇପାରେ, କିନ୍ତୁ କଂଗ୍ରେସ ଅନ୍ୟମାନଙ୍କୁ କହିବା ପୂର୍ବରୁ ସେ ନିଜେ ଚିନ୍ତା କରିବାର ଆବଶ୍ୟକତା ଅଛି ଯେ ଆଜି ପର୍ଯ୍ୟନ୍ତ ଯେତେବେଳେ ବି କଂଗ୍ରେସ କ୍ଷମତାରେ ଆସିଛି, ଯିଏ କ୍ଷମତାର ମୁଖିଆ ହୁଅନ୍ତି ଅଧିକାଂଶ ସମୟରେ ତାଙ୍କରି ହାତରେ ହିଁ ସଂଗଠନକୁ ମଧ୍ୟ ରଖିନିଅନ୍ତି ଏବଂ ସେ କାରଣରୁ ଆଜି ଯଦି ଦେଖିବା ସବୁଠାରୁ ଅଧିକ ସମୟ ଧରିକିରି ପରିବାର, ମୁଁ ଆପଣଙ୍କୁ କହୁଛି, 1885 ମସିହାରୁ 1940 ମସିହା ପର୍ଯ୍ୟନ୍ତ ପ୍ରତିବର୍ଷ ନିର୍ବାଚନ ହେଉଥିଲା, ଜଣେ ବ୍ୟକ୍ତି ବର୍ଷକ ପାଇଁ ସଭାପତି ହେଉଥିଲେ। କିନ୍ତୁ ତାପରେ 41 ମସିହାରୁ 45 ମସିହା ପର୍ଯ୍ୟନ୍ତ ଜଣେ ବ୍ୟକ୍ତି ଆଜାଦ ଆମର ରହିଲେ ସଭାପତି ଏବଂ ତା ପରବର୍ତ୍ତୀ ଅବସ୍ଥାରେ ପୁଣି ସେଇ ପରିସ୍ଥିତିକୁ ଆସୁ ଆସୁ ପୁଣି ନେହେରୁଙ୍କ ପାଖକୁ ଯେତେବେଳେ ଆସିଲା, ପୁଣି ତାପରେ କଂଗ୍ରେସ ତାପରେ ପରିବାରବାଦ ଭିତରକୁ ପଳେଇ ଆସିଲା। ଏବଂ 25 ବର୍ଷ ଭିତରେ, 25 ବର୍ଷ ପରେ ଯେତେବେଳେ ଏ ପ୍ରକାର ନିର୍ବାଚିତ ହେଉଛି, ଆମେ ନିଶ୍ଚୟ ଭାବରେ ଦୃଷ୍ଟି ରଖିବୁ ଯେ କଂଗ୍ରେସ କେଉଁ ପ୍ରକାର ସ୍ଥିତିରେ ଅଛି ଏବଂ କଂଗ୍ରେସ କେଉଁ ପ୍ରକାର କେତେ ଫେୟାର ଭାବରେ ନିର୍ବାଚିତ କରୁଛି। ଯେଉଁ ଇଲେକ୍ଟ୍ରାଲ କଲେଜ ହେଉଛି, ସେ ଇଲେକ୍ଟ୍ରାଲ କଲେଜର ପ୍ରକ୍ରିୟା ମଧ୍ୟ କ'ଣ ଏବଂ ସେ ଇଲେକ୍ଟ୍ରାଲ ପ୍ରକ୍ରିୟା, ଇଲେକ୍ଟ୍ରାଲ କଲେଜଟା ଯେଉଁ ପ୍ରକାର ଭାବରେ ତିଆରି ହେଇଛି, କେଉଁ ପ୍ରକାର ତିଆରି ହେଇଛି, କିଏ ତାର ସଦସ୍ୟ, ତାହା ମଧ୍ୟ ସାର୍ବଜନୀନ ହେବାର ଆବଶ୍ୟକତା।
ତାର ଉତ୍ତର ମଧ୍ୟ ପ୍ରଶାନ୍ତ ବାବୁଙ୍କ ଠାରୁ ଜାଣିବା ପାଇଁ ଚେଷ୍ଟା କରିବୁ ଯେ ଯେଉଁ କଥା ବା ଯେଉଁ ଆଭାସ ବର୍ତ୍ତମାନ ସମୟରେ ବିରଞ୍ଚି ବାବୁ ଦେଉଛନ୍ତି ଯେ ନିର୍ବାଚନକୁ ନେଇ ସଂକେତ ତ ମିଳୁଛି, ନିର୍ବାଚନକୁ ସୋନିଆ ଗାନ୍ଧୀ ବି ସଂକେତ ଦେଇଛନ୍ତି, କିନ୍ତୁ ଏ ନିର୍ବାଚନ କେତେ ଫେୟାର ହେବ ସେ ଦିଗକୁ ନେଇ ଚର୍ଚ୍ଚା କରିବା।
କଂଗ୍ରେସର ସଭାପତି ନେତୃତ୍ୱକୁ ନେଇ ଜବରଦସ୍ତ ହଲଚଲ ଦେଖିବାକୁ ମିଳୁଥିବା ବେଳେ ଏସବୁ ଭିତରେ ନିର୍ବାଚନ କେତେ ଫେୟାର ହେବ ତାକୁ ନେଇ ମଧ୍ୟ ଆଲୋଚନା କରିବା, ପ୍ରଶାନ୍ତ ବାବୁଙ୍କ ଠାରୁ ପ୍ରତିକ୍ରିୟା ଜାଣିବା ପାଇଁ ଚେଷ୍ଟା କରିବା। କିନ୍ତୁ ଇପ୍ସିତା ମ୍ୟାଡାମ, ଆପଣଙ୍କ ଠାରୁ ଟିକେ ବୁଝିବା ପାଇଁ ଚେଷ୍ଟା କରିବି, ଏସବୁ ଭିତରେ କଂଗ୍ରେସର ଯେଉଁଭଳି ଭାବରେ ସ୍ଥିତି ରହିଛି ସେ ବାବଦରେ ଆପଣଙ୍କ ଠାରୁ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି, ଏବଂ ଆପଣଙ୍କୁ ଲାଗୁଛି କି ବର୍ତ୍ତମାନ ସମୟରେ କେନ୍ଦ୍ରରେ ଯେଉଁଭଳି ଭାବରେ ସ୍ଥିତି ରହିଛି ରାଜ୍ୟ ଉପରେ କିଛି ପ୍ରଭାବ ପଡ଼ିବ ବୋଲି ଆପଣ ଅନୁଭବ କରୁଛନ୍ତି, ଖାସ କରି ବିଜେଡି ପାଇଁ?
ଗୋଟେ ରାଜନୈତିକ ଦଳର ଆଭିମୁଖ୍ୟ କ'ଣ ରହିବା ଦରକାର, ରାଜନୈତିକ ଦଳ କ'ଣ, ତାର କାର୍ଯ୍ୟ କ'ଣ ରହିବା ଦରକାର, ସେ ଲୋକଙ୍କ ପାଇଁ କାର୍ଯ୍ୟ କରିବାର ଆବଶ୍ୟକତା ଅଛି ନା ନାହିଁ, ଏବଂ ଯଦି ଲୋକଙ୍କୁ ପ୍ରତିଶ୍ରୁତି ଦେଉଛି ତାର ପ୍ରତିଶ୍ରୁତିବଦ୍ଧତା ଯଦି ରକ୍ଷା ନ କରୁଛି ତାର ଅବସ୍ଥା କ'ଣ ହେବ ତାର ପ୍ରମାଣ ହେଉଛି ଆମ ସାମ୍ନାରେ। ମାନେ ଦୀର୍ଘ 70 ବର୍ଷରୁ ଅଧିକ ଯିଏ ଶାସନରେ ରହିଛି, ମାନେ ମୋତେ ଦୁଃଖ ଲାଗୁଛି କି ଆମେ ଆଜିକା ସମୟରେ କଂଗ୍ରେସ ଟ୍ରାକକୁ ଫେରିବ ନାହିଁ ସେ ବିଷୟରେ ଆମକୁ ଡିସ୍କସନ୍ କରିବାକୁ ପଡ଼ୁଛି, ଯିଏ ଯେଉଁ ରାଜନୈତିକ ଦଳ ଭାରତବର୍ଷର ସବୁଠୁ ପୁରୁଣା ଦଳ। ତ ଯେତେବେଳେ ଆମେ ଦେଖିଲେ ତିନୋଟି ଜିନିଷ ପାଇଁ କଂଗ୍ରେସ ମୋତେ ଲାଗୁଛି ଏଭଳି ପ୍ରୋବ୍ଲେମର ସମ୍ମୁଖୀନ କରିବାକୁ ପଡ଼ୁଛି। ପ୍ରଥମେ ହେଉଛି ନେତୃତ୍ୱର ଅଭାବ ରହିଛି, ଦ୍ୱିତୀୟ ରହୁଛି ଆପଣ ଦେଖିଥିବେ ତାଙ୍କର କଂଗ୍ରେସ ଭିତରେ ସବୁବେଳେ ଗୋଟେ ଗ୍ରୁପିଜିମ୍ ରହୁଛି।
ଆଚ୍ଛା
ଏତେ ପୁରୁଣା ବର୍ଷର ଦଳ ଫିର୍ ବି ତା ଭିତରେ ସବୁ ସମୟରେ ଆପଣ ଦେଖିବେ ଅଲଗା ଅଲଗା ଗ୍ରୁପରେ କଂଗ୍ରେସର ଡିଫରେଣ୍ଟ ଡିଫରେଣ୍ଟ ପାର୍ଟି ମେମ୍ବର ମାନେ ଡିଭାଇଡ୍ ହେଉଛନ୍ତି। ତୃତୀୟ ଜିନିଷ ଆପଣ ଦେଖୁଥିବେ କି ତାଙ୍କର ଅର୍ଗାନାଇଜେସନାଲ ୱିକନେସ୍ ସବୁବେଳେ ତାଙ୍କ ଭିତରେ ରହୁଛି, ଅର୍ଗାନାଇଜେସନ କେବେ ଷ୍ଟ୍ରଙ୍ଗ ରହୁନି। ଆଉ ମାନେ ଯେତେବେଳେ ଆମେ ଦେଖିଲେ କଂଗ୍ରେସକୁ, ଆପଣ ଯେତେବେଳେ ଜାତୀୟ କଂଗ୍ରେସକୁ ଆପଣ ରାଜ୍ୟ ସହିତ ତୁଳନା କରିବେ, ମୋତେ ଲାଗୁଛି ଜାତୀୟ ସ୍ତରରେ କଂଗ୍ରେସର ଯାହା ଅବସ୍ଥା ରାଜ୍ୟ ସ୍ତରରେ ବି କଂଗ୍ରେସର ସେଇ ଅବସ୍ଥା।
ଆଚ୍ଛା
ଯେତେବେଳେ ଆମେ ଦେଖିଲେ କଂଗ୍ରେସ 2019 ନିର୍ବାଚନରେ ବିନା ସଭାପତିରେ ନିର୍ବାଚନ ଲଢ଼ିବା, ପଞ୍ଚାୟତ ନିର୍ବାଚନ ଲଢ଼ିବା, ପୌର ନିର୍ବାଚନ ଲଢ଼ିବା, କି ଆମେ ଦେଖିଲେ ଯେତିକି ନିର୍ବାଚନ ଗଲା ସଭାପତିର ଆବଶ୍ୟକତା ପଡ଼ିଲାନି। ତ ଏବେ ସଭାପତି ନିର୍ବାଚନ ଯେ କିଛି ନିର୍ବାଚନକୁ ଆଫେକ୍ଟ କରିବ କି ନିର୍ବାଚନକୁ ଫରକ ପକେଇବ ମୋତେ ଲାଗୁନି, କାରଣ କଂଗ୍ରେସର ଅବସ୍ଥା ଆମେ ଯେଉଁଭଳି ଭାବରେ ଦେଖୁଛେ ପ୍ରତ୍ୟେକ ସ୍ତରରେ, ଯେତେବେଳେ ଦେଖିଲେ କଂଗ୍ରେସର ବଡ଼ ବଡ଼ ନେତୃତ୍ୱ କଂଗ୍ରେସର ହାତ ଛାଡ଼ିକି ଏଇ ସମୟରେ ଚାଲି ଯାଉଛନ୍ତି, କେତେ ଜଣ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି, ଆଉ କେତେ ଜାଗାରେ ଦେଖିଲେ କଂଗ୍ରେସ ସେ ରାଜ୍ୟରେ ବିଜୟ ଲାଭ କରିକି ମଧ୍ୟ ସରକାର ତିଆରି କରିପାରୁନାହାନ୍ତି।
ଓକେ କରିପାରୁନି।
ତ ମୋତେ ଲାଗୁଛି ବର୍ତ୍ତମାନ କଂଗ୍ରେସର ଜାତୀୟ ସ୍ତରରେ ଏଇ ଅବସ୍ଥା ରହିବାର କାରଣ ଲୋକଙ୍କର ଯେଉଁ ମ୍ୟାଣ୍ଡେଟ୍ ତାଙ୍କୁ ମିଳିଥିଲା, ସେ ମ୍ୟାଣ୍ଡେଟ୍ଟା ଯାହା ଆମେ ଦେଖିଲେ କଂଗ୍ରେସ ଯେଉଁଭଳି ଭାବରେ ଶାସନରୁ ଗଲେ, ସେ ଦୁର୍ନୀତିର ଅପବାଦ ନେଇକି ହୁଅନ୍ତୁ କି ଲୋକଙ୍କର ପ୍ରତିଶ୍ରୁତିବଦ୍ଧତାକୁ ରକ୍ଷା ନ କରିବା ହୁଅନ୍ତୁ, ତ ନିଶ୍ଚିନ୍ତ ଭାବରେ ତାର ଫଳ ମିଳିଛି।
ଓକେ
ଆପଣ ଯେତେବେଳେ ରାଜ୍ୟ ପରିପ୍ରେକ୍ଷୀରେ କହୁଛନ୍ତି, ମୁଁ କିଛିଟା ଜିନିଷ କହି ରଖିବାକୁ ଚାହେଁ। ଯେତେବେଳେ ମାନେ କଂଗ୍ରେସର ଯେତେବେଳେ କଥା ଉଠୁଛି, 9 ଜଣ ଏମଏଲଏଙ୍କ ଭିତରୁ ତାଙ୍କ ଭିତରେ ଏକତା ନାହିଁ। ଆପଣ ଯେତେବେଳେ ଦେଖିଲେ ସଭାପତି ଚୟନକୁ ନେଇକି ଏଠି ପିସିସି ସଭାପତିଙ୍କ ଚୟନକୁ ନେଇ 3 ବର୍ଷ ହେଲା ଯେତେବେଳେ ଏଠି ଚାଲିଲା ଭାଗଦୌଡ଼, ସେ 3 ବର୍ଷ ଭିତରେ ଦେଖିଲେ ଜଣଙ୍କର ଇଣ୍ଟରେଷ୍ଟ ନାହିଁ ପିସିସିରେ ରହିବାକୁ, କିନ୍ତୁ
ଆଚ୍ଛା ଠିକ। ଆଚ୍ଛା, ଦଳ ଭିତରେ ଅନ୍ତଃକନ୍ଦଳ ଏତେ ସାମ୍ନାକୁ ଆସେ ଯାହା ଫଳରେ ଏଭଳି ସ୍ଥିତି ସାମ୍ନାକୁ ଆସୁଛି। ମୁଁ ଫେରୁଛି ଆପଣଙ୍କ ପାଖକୁ ଯତୀନ୍ଦ୍ର ଦାସ।
ମୁଁ ଟିକେ ମୋର ରାଇଟ୍ ଟୁ ରିପ୍ଲାଏ, ମୁଁ ଟିକେ ଆନ୍ସର ଦେଇଦିଏ।
ଆଜ୍ଞା ଆଜ୍ଞା, ମୁଁ ଫେରିବି ପ୍ରଶାନ୍ତ ବାବୁ, ମୁଁ ଫେରିବି ଆପଣ।
ମୁଁ ଟ୍ରାକ୍ରୁ ବାହାରି ଯିବି ନା, କଥା ହେଉଛି ମୁଁ ଟ୍ରାକ୍ରୁ ବାହାରି ଯିବି, ତାପରେ ଆପଣ ଯତୀନ ଭାଇଙ୍କ ପାଖକୁ ଯିବେ।
ଓକେ ଓକେ ଓକେ।
କଥା ହେଉଛି କେତେଟା ଗୁରୁତ୍ୱପୂର୍ଣ୍ଣ କଥା ଏଠି ଉଠିଲା।
ହୁଁ
ପ୍ରଥମ କଥା ହେଲା, କଂଗ୍ରେସ ଯେଉଁ ୱାଦା କରିଥିଲା ଲୋକଙ୍କ ପାଖକୁ, ଲୋକଙ୍କ ସାମ୍ନାରେ ରଖିଥିଲା, ସେଇଟା ଆମେ ପୂରଣ କରିପାରିଲୁ ନାହିଁ। ଆମେ ଯେଉଁ ଦଳର ପ୍ରବକ୍ତା କଥା କହୁଛନ୍ତି, ସେ ପ୍ରଥମେ ବୁଝିବା ଦରକାର, ତାଙ୍କ ଦଳ ମାତ୍ର 22 ବର୍ଷ ହେଲା ତିଆରି ହେଇଛି।
ହୁଁ
ଆମେ 137 years old party, ଲମ୍ବା ସମୟ ଧରି ଆମ ରାଜନୀତିରେ ଦଳ ରହିଛି।
ହୁଁ।
ଦେଶକୁ ସବୁଠାରୁ ଅଧିକା ଯଦି କିଏ ଶାସନ ଦେଇଥାଏ ସିଏ, ଏବଂ ସେଇଟା ଆପଣମାନେ ପ୍ରଶ୍ନ କରୁଛନ୍ତି, ଏଇଟା ମିଡ଼ିଆ ଆଉ ଗଣମାଧ୍ୟମର ପ୍ରଶ୍ନ।
କିନ୍ତୁ ସ୍ଥିତିକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନ ଆପଣଙ୍କର। ହୁଁ ହୁଁ
ଆପଣ ବାସ୍ତବ ସ୍ଥିତି ଡାଟାକୁ ଯାଆନ୍ତୁ।
ଆଚ୍ଛା
ଆଜିର ଦିନରେ ସର୍ବଭାରତୀୟ ସ୍ତରରେ ଭାରତୀୟ ଜନତା ପାର୍ଟି ଏକ ନମ୍ବର ପାର୍ଟି, ସେ କେତେ ଭୋଟ ପାଇଛି ଆଉ ଭାରତୀୟ ଜାତୀୟ କଂଗ୍ରେସ ତାଠାରୁ କେତେ ଭୋଟ ପଛରେ ଅଛି, ମ୍ୟାଣ୍ଡେଟ୍ କେତେ ଡିଫରେନ୍ସ, 3 କୋଟିର ଡିଫରେନ୍ସ, 2.5ରୁ 3 କୋଟିର ଡିଫରେନ୍ସ ଅଲ୍ ଇଣ୍ଡିଆ ବେସିସ୍ରେ।
ହୁଁ ଆଚ୍ଛା ଆଚ୍ଛା
ଆମେ ଗୋଟେ ରିଜନାଲ୍ ପାର୍ଟି ନୁହଁ, ଆମେ ଗୋଟେ ନ୍ୟାସନାଲ୍ ପାର୍ଟି।
ଆଚ୍ଛା ହୁଁ
ପ୍ରତ୍ୟେକ ରାଜ୍ୟରେ ଯଦି କୌଣସି ଦଳର ପ୍ରେଜେନ୍ସ ଅଛି, ସେ ହେଉଛି କଂଗ୍ରେସ ଦଳ। ଅନ୍ୟ କୌଣସି ନ୍ୟାସନାଲ୍ ପାର୍ଟିର ସବୁ ରାଜ୍ୟରେ ପାନ୍ ଇଣ୍ଡିଆ ବେସିସ୍ରେ ପ୍ରେଜେନ୍ସ ହିଁ ନାହିଁ। କଥା ହେଉଛି ଯେ ଯେଉଁ କଥା ସାନ ଭଉଣୀ ଇପ୍ସିତା କହିଲେ ଯେ ଆମକୁ ଦୁଃଖ ଲାଗୁଛି, ଆପଣ ବିଲକୁଲ ଦୁଃଖ ହୁଅନ୍ତୁନି, ଆପଣଙ୍କୁ ଖୁବ୍ ଶୀଘ୍ର ଆପଣଙ୍କୁ ଆମେ ଖୁସି କରାଇଦେବୁ, ଆପଣଙ୍କ ଦୁଃଖ ଦୂର ହେବ, ଆପଣ ବହୁତ ଖୁସି ହେବେ।
ଆଚ୍ଛା ଆଚ୍ଛା, ଜରିଆ କ'ଣ?
ଏ ଯେଉଁ ଟ୍ରାକ୍କୁ ଫେରିବା କଥା, ଏ ଯେଉଁ ଟ୍ରାକ୍କୁ ଫେରିବା କଥା, ଆମେ ଗୋଟେ ଟ୍ରାକ୍ରୁ ବାହାରି ଯାଇନଥିଲୁ।
ହୁଁ
କଥା ହେଉଛି ମ୍ୟାଣ୍ଡେଟ୍ ଲୋକଙ୍କର ଥାଏ, ବେଳେବେଳେ ଲୋକଙ୍କ ପାଖରେ ସେଭଳି କିଛି ଇଲୁଜନ୍ କ୍ରିଏଟ୍ କରାହୁଏ। ଯେମିତି ଆମର ସେତେବେଳେ ତତ୍କାଳୀନ ଏଜି ଯେତେବେଳେ କହିଲେ 72,000 74,000 କୋଟିର ଗୋଟେ ଦୁର୍ନୀତି ହେଇଗଲା, 2-0 ଘୋଟାଲା ହେଇଗଲା, ଏବଂ ତାପରେ କୋର୍ଟ ବସିଲା, କୋର୍ଟ ବସିକି କହିଲେ ଯେ କିଛି ନାହିଁ, ଫାଇଲ୍ ନାହିଁ, 6 ମାସ ପରେ ଫାଇଲ୍ କ୍ଲୋଜ୍ ହେଲା।
ହୁଁ ଆଚ୍ଛା
ଯେଉଁ ଏଜି ଥିଲେ ସିଏ ବର୍ତ୍ତମାନ ତାପରେ ଚାକିରି କରୁଛନ୍ତି ବିଜେପି ପାଖରେ ଯାଇକି। ରାମଦେବ ବାବା କହୁଥିଲେ ଯେ ଦେଶଟା ଯାକ ବୁଲି ବୁଲିକିରି ଯେ ଆମେ କଳାଧନ ବିଦେଶରୁ ନେଇ ଆସିବା, କହିଲେ 15 ଲକ୍ଷ ଟଙ୍କାଟା ସମସ୍ତଙ୍କ ଆକାଉଣ୍ଟକୁ ଆସିବ।
ଠିକ। ହଁ ହୁଁ ହୁଁ ହୁଁ
କେଉଁ କଳାଧନ ଆସିଲା? ରାମଦେବ ବାବା କହୁଛନ୍ତି ନାଇଁ ନାଇଁ, ସେ କଥା ଆମେ କହିନଥିଲୁ।
ଆଚ୍ଛା
ରାହୁଲ ବାବା ବଢ଼ିଆ योगा करते हैं, प्रियंका बहन बढ़िया योगा करते हैं, राहुल बाबा अगर योगा नहीं करेंगे तो हर दिन 25 किलोमीटर चलना इतना मुमकिन नहीं है।
ଆଚ୍ଛା ହୁଁ ଆଚ୍ଛା
ଏ କଥା ତ ରାହୁଲ ବାବା ଆମର ରାମଦେବ ବାବା କହୁଛନ୍ତି।
ହୁଁ
ତେଣୁ ଏସବୁ ଗୋଟେ ମାହୋଲ କ୍ରିଏଟ୍ କରାଯାଇଥିଲା। ଆନ୍ନା ହଜାରେଙ୍କ ଆନ୍ଦୋଳନ ପଛରେ ବସିକିରି ଆରଏସ୍ଏସ୍ ବିଜେପିର ଲୋକମାନେ ରହିକିରି ଯେଉଁ କରିଥିଲେ, କିରଣ ବେଦୀ କୁଆଡ଼େ ଗଲେ ସିଏ?
ଓକେ। ହୁଁ। ଆଚ୍ଛା।
ଆପଣଙ୍କର ଜେନେରାଲ ବିଜୟ ସିଂ କେଉଁଠି ଅଛନ୍ତି ଆଜିର ଦିନରେ?
ହୁଁ ହୁଁ। ଓକେ, ଠିକ।
କେଜରିୱାଲ ସେ ଆସିଲେ, ନିଜର ଦଳ ଗଠନ କରିଦେଲେ। ସେଥିପାଇଁ ତାଙ୍କ ଉପରେ ଟିକେ ବିଜେପି ବାଲା ରାଗିଗଲେ, କାରଣ ସେ ଚାହୁଁଥିଲେ ତୁମେ ଦଳ କରନି, ଆମେ ଯାହା କରୁଛୁ ଆମ ହାତରେ ତୁମେ କଠପୁତଳି ହେଇକି ନାଚ। ତ ଏମିତି ଗୋଟେ ମାହୋଲ କ୍ରିଏଟ୍ କରାହେଇଥିଲା।
ଆଚ୍ଛା, ମାହୋଲ କିଏ କ୍ରିଏଟ୍ କରେଇଛି?
କିନ୍ତୁ ତା ଅର୍ଥ ନୁହେଁ କିଏ ଆଉ କ୍ରିଏଟ୍ କରାଇବ, ଯିଏ ଶାସନ ବ୍ୟବସ୍ଥାକୁ ଆସିଛନ୍ତି ସେମାନେ ମାହୋଲଟା କ୍ରିଏଟ୍ କରାଇଥିଲେ।
ଆଚ୍ଛା, ଠିକ ଅଛି, ତାର ଉତ୍ତର ଓକେ।
ବାକି ରହିଲା ଯେଉଁ କଥା ବିରଞ୍ଚି ଭାଇ କହିଲେ ଯେ ଫେୟାରନେସ୍ ରହିବା ଦରକାର ଇଲେକ୍ସନରେ, ଯେଉଁ ଦଳ ସବୁବେଳେ ଅନଫେୟାର ମିନ୍ସକୁ ତାଙ୍କର ଧରିକିରି ଚାଲନ୍ତି, ସିଏ କହୁଛନ୍ତି ଫେୟାରନେସ୍ ରହିବ।
ହୁଁ। ଆଚ୍ଛା। ହୁଁ
ନୀତିନ ଗଡ଼କରୀ ଯେତେବେଳେ ପର୍ଚା କିଣିଥିଲେ, ତାଙ୍କର ନମିନେସନ୍ ଫର୍ମ କିଣିଥିଲେ, ଏଲ୍ କେ ଆଡଭାନୀ କହିଲେ ନା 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 ନା, ହେଇପାରିବ ନାହିଁ। ସେ ଫର୍ମ କିଣିକି ନେଲେ, ବିଚାରା ଫର୍ମ ଫିଲ୍ଅପ୍ କରିକି ଫାଇଲ୍ କରିପାରିଲେନି, ରାଜନାଥ ସିଂ ହେଇଗଲେ। ବିଜେପିର ଆଜି ପର୍ଯ୍ୟନ୍ତ ଯେଉଁମାନେ ସଭାପତି ହୁଅନ୍ତି, ଗୋଟେ କୋଟେରୀ ଗ୍ରୁପ୍ ବସିକି ନିଷ୍ପତ୍ତି ନିଅନ୍ତି।
ହୁଁ।
କେଉଁ ଇଲେକ୍ସନ୍ ହେଇଛି?
ଆଚ୍ଛା,
ନଡ୍ଡାଙ୍କ ସାଙ୍ଗରେ କିଏ କଣ୍ଟେଷ୍ଟ କରୁଥିଲା? ଜେପି ନଡ୍ଡାଙ୍କ ସାଙ୍ଗରେ ଯେଉଁ ବର୍ତ୍ତମାନ ଅଛନ୍ତି ସଭାପତି, ଆପଣଙ୍କର ଏଇ ଯେଉଁ ଅମିତ ଶାହ ଯେତେବେଳେ ଥିଲେ ସଭାପତି, ଅମିତ ଶାହଙ୍କ ସାଙ୍ଗରେ କେଉଁ ବ୍ୟକ୍ତି ବିଶେଷ ସେ ସଭାପତି ପଦ ପାଇଁ ରେସ୍ରେ ଥିଲା ଆଉ କଣ୍ଟେଷ୍ଟ କରିଥିଲେ ଇଲେକ୍ସନ୍?
ଓକେ, ଠିକ ଅଛି।
ରାଜନାଥ ସିଂଙ୍କ ସାଙ୍ଗରେ କିଏ କଣ୍ଟେଷ୍ଟ କରିଥିଲେ?
ଓକେ, ତାର ଉତ୍ତର ମଧ୍ୟ ହଁ, ଓକେ ଓକେ ଓକେ, ଠିକ ଅଛି ପ୍ରଶାନ୍ତ।
ନା ନା ନା, ବହୁତ ଜିନିଷ ଆଜି କଂଗ୍ରେସ ଉପରେ ନା, ପ୍ଲିଜ୍ ଆପଣ ମୋତେ ସମୟ ଦେବାକୁ ପଡ଼ିବ। ପ୍ରଶ୍ନ ଦୁଇ ବିପକ୍ଷ ଦଳର ଆଉ ଆନ୍ସର ଆମେ ଦେବୁ।
ନାଇଁ, ମୁଁ ଫେରିବି ଆପଣଙ୍କ ପାଖକୁ, ଆପଣ।
ତେଣୁ ଆଉ ଟିକେ ରହୁଛି, 30 ସେକେଣ୍ଡ ସାରି ଦେଉଛି।
ଓକେ ଓକେ।
କେହି କହିନଥିଲେ। ଦ୍ୱିତୀୟ କଥା ହେଲା ଯେ ରିମୋଟରେ ଚାଲୁଛନ୍ତି, ସୋନିଆ ଗାନ୍ଧୀ ଯାହା କହିଲେ ସେୟା ହେବ। ପ୍ରଥମ କଥା ତ କଂଗ୍ରେସରେ 25 ବର୍ଷ ହେଲାଣି ଇଲେକ୍ସନ୍ ହେଇନି, ସେ କଥା ନୁହେଁ। 2000 ମସିହାରେ ଇଲେକ୍ସନ୍ ହେଇଥିଲା, ଏଇଟା 2022 ମସିହା। ଇଲେକ୍ସନ୍ ପ୍ରତିବର୍ଷ ହେଉଛି, ଇଲେକ୍ସନ୍ ହେଉନି ସେୟା ନୁହେଁ। 88 ଥର ନିର୍ବାଚନ ହେଇନାହିଁ, 88ତମ ନିର୍ବାଚନ ଏଇଟା, 4 ଥର ମାତ୍ର ଇଲେକ୍ସନ୍ ହେଇଛି।
ହୁଁ। ୟେସ୍, ଆଚ୍ଛା।
ଯେତେବେଳେ ଡକ୍ଟର ଶଙ୍କର ଦୟାଳ ଶର୍ମା ଥିଲେ, ଯେତେବେଳେ ପିଭି ନରସିଂହ ରାଓ ଥିଲେ, ଯେତେବେଳେ ନୀଲମ ସଞ୍ଜୀବ ରେଡ୍ଡି ଥିଲେ, ଯେତେବେଳେ କେ କାମରାଜ ଥିଲେ, ଇଏ ସମସ୍ତେ ଯେତେବେଳେ ଥିଲେ ସେତେବେଳେ ନିର୍ବାଚନ ହେଇନି। ସମସ୍ତେ ଏକାଠି ବସିକିରି ତାଙ୍କର ନିଷ୍ପତ୍ତି କରୁଥିଲେ, କନସେନସସ୍ରେ ସହମତି ଭିତରେ ହେଉଥିଲା।
ହଁ, ଓକେ,
4 ଥର ଇଲେକ୍ସନ୍ ହେଇଛି, 28 ଥର, 84 ଥର ସହମତି ଭିତରେ ହେଇଛି। ଏ ହେଉଛି ଭାରତୀୟ ଜାତୀୟ କଂଗ୍ରେସର, ଇଏ ହେଉଛି ଗୁରୁତ୍ୱ।
ଠିକ ଅଛି। ଓକେ, ତାର ଉତ୍ତର ବିରଞ୍ଚି ବାବୁଙ୍କ ଠାରୁ ଜାଣିବା ପାଇଁ ଚେଷ୍ଟା କରିବା ଟିକେ। ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ ମଧ୍ୟ ଦୀର୍ଘ ସମୟ ଧରି ଆମ ସହିତ ଯୋଡ଼ି ରହିଛନ୍ତି।
ଆଉ ଗୋଟେ କଥା କହିବି ମ୍ୟାଡ଼ାମ, ନା ନାଇଁ, ମୁଁ କହିଲି ନା ମୁଁ ଟ୍ରାକରୁ ବାହାରି ଯିବି, ମୁଁ ଡିଷ୍ଟ୍ରାକ୍ଟ ହେଇଯିବି।
ଯତୀନ୍ଦ୍ର ବାବୁ, ମୁଁ ଆସୁଛି। ମୁଁ ନାଇଁ ନାଇଁ ନାଇଁ, ଆପଣ ନାଇଁ, ବିଲକୁଲ ନାଇଁ ଆପଣଙ୍କୁ।
ମୋର ଯେଉଁଟା ମନେ ପଡ଼ୁଛି, ବିରଞ୍ଚି ଭାଇ କହିଲେ ଯେ ଆପଣ ସୀତାରାମ କେଶରୀଙ୍କୁ ଚେୟାର ସହିତ ଟେକି ନେଇଗଲେ, ଆପଣ ଏଲ୍ କେ ଆଡଭାନୀକି କ'ଣ କଲେ? ମୁରଲୀ ମନୋହର ଯୋଶୀ କୁଆଡ଼େ ଗଲେ? ଯଶୱନ୍ତ ସିହ୍ନା କାହିଁକି ବାରଦ୍ୱାର ଶୁଣ୍ଢି ପିଣ୍ଡା ହେଇକି ବୁଲୁଛନ୍ତି? ଯଶୱନ୍ତ ସିଂ ତ ସେମିତି ଚାଲିଗଲେ।
ଆଚ୍ଛା, ବିରଞ୍ଚି ବାବୁଙ୍କ ପାଖରେ ଯେତିକି ଲିଷ୍ଟ ଅଛି ସେତିକି ଲିଷ୍ଟ ପ୍ରଶାନ୍ତ ବାବୁ ମଧ୍ୟ ରଖିକି।
ଏବଂ ଆଉ ଗୋଟିଏ ଡବଲ ସେତିକି ନାହିଁ, ଅରୁଣ ସୌରୀ କୁଆଡ଼େ ଗଲେ?
ଓକେ, ଆଚ୍ଛା, ହଁ ହଁ।
ଅରୁଣ ସୌରୀ ଆଜିର ଦିନରେ କୁଆଡ଼େ ଗଲେ? ଯେଉଁମାନେ ଏକଦା ଭାରତୀୟ ଜନତା ପାର୍ଟିର ଥିଙ୍କ ଟ୍ୟାଙ୍କ ଥିଲେ, ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ଯେଉଁମାନେ ଦେଶକୁ ଚଲାଉଥିଲେ, ସେମାନେ ଆଜି କୁଆଡ଼େ ଗଲେ?
ହୁଁ ହୁଁ।
ତାଙ୍କର ସ୍ଥିତି କାହିଁ?
ଓକେ
ଆଉ ନୀତିନ ଗଡ଼କରୀଙ୍କୁ ଆଜି କେଉଁ ହିସାବରେ ଆପଣ ପାର୍ଲାମେଣ୍ଟାରୀ ବୋର୍ଡରୁ ବାହାର କରିଦେଲେ? ଶିବରାଜ ସିଂ ଚୌହାନ କ'ଣ ଏତେ ଅଲୋଡ଼ା ହେଇଗଲେ ଯେ ତାଙ୍କୁ ଆପଣ ପାର୍ଲାମେଣ୍ଟାରୀ ବୋର୍ଡରୁ ବାହାର କରିଦେଲେ? ସେମାନେ କ'ଣ ପାଇଁ ଅଲୋଡ଼ା ହେଇଗଲେ?
ଓକେ ଓକେ, ଠିକ ଅଛି।
ଏଇଟା ନୁହେଁ, ଆମ ଦଳ ଗୋଟିଏ ଦଳ ଯିଏକି ଟଲରେଟ୍ କରେ, ଆମେ ଟଲରେଟ୍ କରୁ ଅନ୍ୟ ନେତାମାନଙ୍କୁ।
ପ୍ରକୃତରେ ଯିଏ ଅନଫେୟାର କଥା, ଯିଏ ନିର୍ବାଚନକୁ ନେଇ ଅନଫେୟାର କଥା କହୁଛନ୍ତି, ସିଏ ପ୍ରକୃତରେ କେତେ ଅନଫେୟାରନେସ୍ ତାଙ୍କ ଭିତରେ ଅଛି ସେ ଦିଗକୁ ନେଇ ଚର୍ଚ୍ଚା କରିବା। କିନ୍ତୁ ଯତୀନ୍ଦ୍ର ବାବୁ, ଆପଣଙ୍କ ଠାରୁ ଟିକେ କଂଗ୍ରେସର ସ୍ଥିତିକୁ ନେଇ ବୁଝିବା ପାଇଁ ଚେଷ୍ଟା କରିବୁ। ଆପଣଙ୍କ ଆକଳନ ବର୍ତ୍ତମାନ ସମୟରେ କ'ଣ କହୁଛି? କାରଣ ଯେଉଁଭଳି ଭାବରେ ଦିଲ୍ଲୀରେ ଜବରଦସ୍ତ ହଲଚଲ ଦେଖିବାକୁ ମିଳୁଛି ଖାସ କରି କଂଗ୍ରେସକୁ ନେଇ, ଆପଣଙ୍କ ଆକଳନ କ'ଣ କହୁଛି ଯେ ରାହୁଲ ଗାନ୍ଧୀ ନା ଆଉ କିଏ ନେତୃତ୍ୱ ନେଇପାରନ୍ତି ଗାନ୍ଧୀ ପରିବାରରୁ ହଟିକି?
ଦେଖନ୍ତୁ, ଯିଏ ବି ନେତୃତ୍ୱ ନେଉ, ସାଧାରଣତଃ ଭୋଟର୍ସ ମାନଙ୍କର ସବୁଠାରୁ ବଡ଼ ଆଟ୍ରାକ୍ସନ୍ କଂଗ୍ରେସ ପାର୍ଟିରେ କହିଲେ ଗାନ୍ଧୀ ପରିବାର ଏବଂ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କ ପ୍ରତି ରହିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗଣତନ୍ତ୍ରରେ ରାଜନୈତିକ ଦଳ ଆପଣଙ୍କର ଯେତେବେଳେ ଲୋକଙ୍କ ପାଖକୁ ଯିବେ, ଲୋକ କାହାକୁ ପସନ୍ଦ କରିବେ ସେଟା ଲୋକ ସେମାନେ ନିର୍ବାଚନ ଜରିଆରେ ଡିସାଇଡ୍ କରନ୍ତି।
ହୁଁ
ତେଣୁ କଂଗ୍ରେସ ତାର ଯେଉଁ ଏକ୍ସରସାଇଜ ବର୍ତ୍ତମାନ କରୁଛି, ତାର ଯେଉଁ ନିର୍ବାଚନ କରିବା, କିଏ ଅଧ୍ୟକ୍ଷ ହେବ ସେଇଟା ଫାଇନାଲ କରିବା, ବିଭିନ୍ନ ପାର୍ଟିର ଯେଉଁ ତାଙ୍କର ଯେଉଁ ବିଭିନ୍ନ ଷ୍ଟେଟ୍ର ଯେଉଁ ୟୁନିଟ୍ସ ଅଛି, ସେମାନେ ମାନେ ଅନୁରୋଧ କରିବା ରାହୁଲ ଗାନ୍ଧୀଙ୍କୁ ନେତୃତ୍ୱ ନେବା ପାଇଁ, ଏଇସବୁ ଜିନିଷ।
ହୁଁ
ଏବଂ ବିଗତ ଦିନମାନଙ୍କରେ ମାନେ ଏବେ ଯେଉଁ ରାହୁଲ ଗାନ୍ଧୀ ତାଙ୍କ ଯାତ୍ରା କରୁଛନ୍ତି, ଭାରତ ଯୋଡ଼ ଯାତ୍ରା, ମାନେ ଏଇ ପ୍ରୋସେସ୍ ଚାଲିବା ଏବଂ ବିଗତ ଦିନମାନଙ୍କରେ ଆମେ ଯଦି ଦେଖିବା ତ ତାଙ୍କର ଯେଉଁ ବହୁତ ଲିଡର୍ସ ରିଜାଇନ୍ କରିବା ଏବଂ ଅଲଗା ଦଳରେ ଯାଇକି ମିଶିବା, ବିଧାୟକ ହୁଅନ୍ତୁ, ଏସବୁ ଜିନିଷ ନିଶ୍ଚିତ ଭାବରେ ଲୋକମାନେ ୟାକୁ ସବୁ ୱାଚ୍ କରୁଥିବେ।
ହୁଁ।
କଥା ହେଉଛି ଯେ କଂଗ୍ରେସ ପାର୍ଟି ତାର ଯେଉଁ ରଣକୌଶଳ ବନଉଛି, ସେ ରଣକୌଶଳରେ ସଫଳ ହେଉଛି କି ନାହିଁ ସେଟା ହେଉଛି ତାର ଫାଇନାଲ ଆପଣ 2024ରେ ଦେଖିବେ।
ନିହାତି।
କିନ୍ତୁ ତାର ସେମିଫାଇନାଲ ଯେତେବେଳେ ଆମର ନିର୍ବାଚନ, ଆମର ଯେଉଁ ଗଣତନ୍ତ୍ର ଯେଉଁ ନିର୍ବାଚନ ହେବା ପାଇଁ ଅଛି ଆଗକୁ, ଯେଉଁଟା ଯେମିତି ଗୁଜୁରାଟ ଇଲେକ୍ସନ ହେଲା, ହିମାଚଳ ପ୍ରଦେଶ ଇଲେକ୍ସନ ଏଇ ବର୍ଷ, ତାପରେ ନେକ୍ସଟ ଇୟର ବି କିଛି ଷ୍ଟେଟ୍ ମାନଙ୍କରେ ଇଲେକ୍ସନ ଅଛି, ତ ଏଇସବୁ ନିର୍ବାଚନ ଗୁଡ଼ାକ ଆପଣ ସେମିଫାଇନାଲ ବୋଲି କହିପାରନ୍ତି।
ହୁଁ
କଂଗ୍ରେସ କିଭଳି ଭାବରେ ଦେଖନ୍ତୁ, ସବୁଠୁ କଂଗ୍ରେସରେ କ'ଣ ହେଉଛି ତ ସେଇଟା ଯେତେ ଗୁରୁତ୍ୱପୂର୍ଣ୍ଣ ନୁହେଁ, ତାଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ନିର୍ବାଚନରେ କଂଗ୍ରେସ କିଭଳି ପ୍ରଦର୍ଶନ କରୁଛି।
ଆଚ୍ଛା।
ତେଣୁ ସେଇ ଜିନିଷ ମାନଙ୍କ ଉପରେ ହିଁ ସମସ୍ତଙ୍କ ନଜର ରହିବ। କଂଗ୍ରେସରେ ସବୁବେଳେ ଆମେ ଦେଖୁଛେ ଯେ ଅନ୍ତର୍ବିବାଦ ଲାଗି ରହିଛି। ଅନ୍ତର୍ବିବାଦ ପ୍ରାୟ ରାଜନୈତିକ ଯେଉଁ ଆପଣଙ୍କର ଗୋଟେ ଯେଉଁ କଲଚରରେ ଗୋଟେ ସେଟା ଗୋଟେ ଫ୍ୟାସନରେ ପରିଣତ ହେଇଛି। ବହୁତ ରାଜନୈତିକ ଦଳରେ ଆମେ ସେଇ ଜିନିଷ ଦେଖୁଛେ। ଲୋକ ଦଳତ୍ୟାଗ କରିବାଟା ବି ମଧ୍ୟ ଆମେ ବିଭିନ୍ନ ସମୟରେ ଦେଖୁଛେ। ତେଣୁ ଆଗାମୀ ଦିନରେ ସ୍ପଷ୍ଟ ହେବ, ଯେତେବେଳେ କଂଗ୍ରେସ ତାର ନିର୍ବାଚନକୁ ଯିବ, ଏଇ ଯେଉଁ ଷ୍ଟେଟ୍ ଇଲେକ୍ସନ ମାନଙ୍କରେ ସେଠି ତାର କେମିତି ପ୍ରଦର୍ଶନ ହେଉଛି, ଯେଉଁଠି ତାଙ୍କର ସ୍ଥିତି ଅଛି ସେମାନେ ସେ ସ୍ଥିତି ବଜାୟ ରଖୁଛନ୍ତି କି ସେଠୁ ଅଧିକ ଭଲ କରୁଛନ୍ତି, ଏବଂ 2024 ପୂର୍ବରୁ ତାଙ୍କର ପରଫର୍ମାନ୍ସ କ'ଣ ହେଉଛି, କେଉଁ କେଉଁ ଇସ୍ୟୁ ସେମାନେ ଉଠାଉଛନ୍ତି, ଲୋକ ତାକୁ କେମିତି ପସନ୍ଦ କରୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଯିଏ ସରକାରରେ ଅଛି NDA ତାକୁ କେମିତି କାଉଣ୍ଟର କରୁଛି, ଏସବୁ ଜିନିଷ ବହୁତ ମାଇନେ ରଖେ।
ଓକେ। ହୁଁ
କଂଗ୍ରେସର କିଏ ଲିଡର ହେଉଛି, ଯେଉଁଟା ଜଣାପଡ଼ୁଛି ରାହୁଲ ଗାନ୍ଧୀ ବହୁତ ରିଲୁକ୍ଟାଣ୍ଟ ଅଛନ୍ତି ବୋଲି ଯେଉଁଟା ଖବରକାଗଜରେ ବାହାରୁଛି।
ହୁଁ
ଆଉ ଦ୍ୱିତୀୟରେ ଆପଣଙ୍କର ଯେଉଁଟା କୁହାହେଉଛି ଯେ ଅଶୋକ ଗେହଲଟ କିମ୍ବା ଆପଣଙ୍କର ଶଶି ଥରୁର, ଏମାନେ ଦୁଇ ଜଣ ଯାକ କଣ୍ଟେଷ୍ଟ କରିପାରନ୍ତି।
ଆଜ୍ଞା, ଶଶି।
ସେ ଭିତରୁ କାହାକୁ କିଏ ସମର୍ଥନ କରୁଛି ସେଟା ବି ଆଗାମୀ ଦିନରେ ଦେଖିବାର କଥା। କି ରାହୁଲ ଗାନ୍ଧୀ ସମସ୍ତଙ୍କ ରିକ୍ୱେଷ୍ଟକୁ ଗ୍ରହଣ କରୁଛନ୍ତି କି ମନା କରିଦେଉଛନ୍ତି, ସେ ବି ସ୍ପଷ୍ଟ ଭାବରେ ସେଇ ଚିତ୍ର ମଧ୍ୟ ଆସିନାହିଁ।
ନିହାତି ଭାବରେ, କାରଣ ଅଶୋକ ଗେହଲଟ ଏ ଆଭାସ ମଧ୍ୟ ଦେଇଛନ୍ତି ଯେ ସେ ରାହୁଲ ଗାନ୍ଧୀଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିବେ।
ତେଣୁ ୱେଟ୍ ଆଣ୍ଡ ୱାଚ୍ ଲୋକଙ୍କ ପାଇଁ।
ଯଦି ରାହୁଲ ଗାନ୍ଧୀ ମନା କରନ୍ତି ତାହେଲେ ହୁଏତ ସେ ଆଗାମୀ ସମୟରେ ଏ ପଦ ସମ୍ଭାଳିବେ, ଯଦି କିଛି ତାଙ୍କୁ କୁହାଯାଏ। ଏ ଆଭାସ ମଧ୍ୟ ସାମ୍ନାକୁ ଆସୁଛି। ବିରଞ୍ଚି ବାବୁ, ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି ଯେଉଁ କଥା ପ୍ରଶାନ୍ତ ବାବୁ ଉଠାଉଥିଲେ ଯେ ଆପଣ କହୁଛନ୍ତି ଯେ ନିର୍ବାଚନ ଫେୟାର ହେବ କି ନାହିଁ, କିନ୍ତୁ ଆପଣ ସବୁବେଳେ ଅନଫେୟାରନେସରେ ହିଁ ନିର୍ବାଚନ ଲଢ଼ନ୍ତି। ଆପଣ ତିନି ଚାରିଟି ଲିଷ୍ଟ ଦେଲା ବେଳକୁ ତାଙ୍କ ହାତରେ ଖୁବ ସାରା ଲିଷ୍ଟ ମଧ୍ୟ ସେ ଗଣେଇ ସାରୁଛନ୍ତି।
ଦେଖନ୍ତୁ, ଆପଣ ଭାରତବର୍ଷର ରାଜନୀତିକି ଯଦି ଦେଖିବେ, 1951 ମସିହାରୁ ଜନସଂଘ ନାଁରେ ହଉ କି 80 ମସିହାରୁ ଭାରତୀୟ ଜନସଂଘ ନାଁରେ ହଉ, ଯେତେବେଳେ ବି ହଉ, ପ୍ରତି ନିର୍ଦ୍ଦିଷ୍ଟ ଅବଧିରେ, କେତେବେଳେ 2 ବର୍ଷ ଅବଧି ଥିଲା ଆଗରୁ, ଏବେ 3 ବର୍ଷ ଅବଧିରେ, ନିର୍ଦ୍ଦିଷ୍ଟ ଅବଧିରେ ଯଦି ଗୋଟିଏ ଦଳ ତଳୁ ଉପର ପର୍ଯ୍ୟନ୍ତ ନିର୍ବାଚନ ପଦ୍ଧତି ଭିତରେ ନିର୍ବାଚନ କରେ, ସାଙ୍ଗଠନିକ ନିର୍ବାଚନ କରେ, ସେ ହେଉଛି ଭାରତୀୟ ଜନତା ପାର୍ଟି।
ଆଜ୍ଞା ଆଜ୍ଞା।
ପ୍ରଥମେ ସ୍ଥାନୀୟ ସମିତି, ମଣ୍ଡଳ ସମିତି, ଜିଲ୍ଲା ସମିତି, ରାଜ୍ୟ ସମିତି ଗଠନ ସରିଲା ପରେ ରାଷ୍ଟ୍ରୀୟ ସମିତି ଗଠନ ହୁଏ ବା ରାଷ୍ଟ୍ରୀୟ ସଭାପତିର ନିର୍ବାଚନ ହୁଏ। ଆଜି ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ବ୍ୟବଧାନରେ ହେଇଛି ଏବଂ ଯିଏ ଥରେ ସଭାପତି ହେବ, ଲଗାତାର ଦୁଇଥର ହେଲା ପରେ ତୃତୀୟ ଥର ସେ ହେଇପାରିବ ନାହିଁ।
ଆଚ୍ଛା।
କିନ୍ତୁ କଂଗ୍ରେସରେ ଦେଖନ୍ତୁ, ଗୋଟେ ପରିବାରର 25 ବର୍ଷ ହେଲା, 1958 98 ମସିହା ଠାରୁ ସଭାପତି ହେଇକି ଅଛନ୍ତି।
24।
2019 ମସିହାରୁ ପାଖାପାଖି 6 ମାସ ପର୍ଯ୍ୟନ୍ତ କେହି ସଭାପତି ରହିଲେ ନାହିଁ। ବର୍ତ୍ତମାନ ମଧ୍ୟ ପୂର୍ଣ୍ଣକାଳୀନ ସଭାପତି ନାହାନ୍ତି। ତେଣୁ ଯିଏ ନିର୍ବାଚିତ ସଭାପତି ହେଇଥିଲେ, ଜଣେ ସୀତାରାମ କେଶରୀ ନିର୍ବାଚିତ ହେଇଥିଲେ, ଇଲେକ୍ସନ ଲଢ଼ିକି ନିର୍ବାଚିତ ହେଇଥିଲେ, ତାଙ୍କୁ ଟେକିକିରି ଫୋପାଡ଼ି ଦିଆଯାଇଥିଲା।
ୟେସ୍।
ଆପଣ ଆଡ଼ଭାନୀଜୀଙ୍କ କଥା କହୁଛନ୍ତି, ଆଡ଼ଭାନୀ ଆମ ପାଇଁ ଆଦର୍ଶ। ରାଜନୀତିରେ ଗୋଟେ ନିର୍ଦ୍ଦିଷ୍ଟ ବୟସ ପର୍ଯ୍ୟନ୍ତ ରାଜନୀତିରେ ରହିବାର ଆବଶ୍ୟକତା ଅଛି।
ଆଚ୍ଛା
ସେଇ ଦୃଷ୍ଟିରୁ ସେ ଆଜି ମାର୍ଗଦର୍ଶକ ମଣ୍ଡଳୀରେ ଅଛନ୍ତି, କିନ୍ତୁ ଆପଣଙ୍କ ପରି ପରିସ୍ଥିତି ନୁହଁ, ଜୀବନ ଯାକ ସେ ପ୍ରକାର ପରିସ୍ଥିତି ରହିବେ।
ଆଚ୍ଛା।
ଆଜି ପର୍ଯ୍ୟନ୍ତ ଯୋଶୀଜୀ ହୁଅନ୍ତୁ କି ଅନ୍ୟ କାହା ମୁହଁରୁ ହୁଅନ୍ତୁ, ଯେଉଁମାନେ ପାର୍ଟିକୁ ତିଆରି କରିଛନ୍ତି, ଯେଉଁମାନେ ପାର୍ଟିକୁ ଆଗକୁ ବଢ଼େଇଛନ୍ତି, ପଦେ ନେଗେଟିଭ କଥା ବାହାରିଛି?
ଆଚ୍ଛା।
କେତେବେଳେ କୌଣସି ପ୍ରକାର ଦେଶ ବିରୋଧରେ କାର୍ଯ୍ୟ କରିଛନ୍ତି? କୌଣସି ଦିନ ତାଙ୍କ ନାଁରେ ଦୁର୍ନୀତି ଆସିଛି? ତାଙ୍କର ସଭାପତି ଯେମିତି ବର୍ତ୍ତମାନ ବେଲରେ ଅଛନ୍ତି, ସେ ପ୍ରକାର ଆସିଛି? ଗୋଟେ ସମୟରେ ହାୱାଲା ଦୁର୍ନୀତି ଆସିଥିଲା। ଯେତେବେଳେ ଦୁର୍ନୀତି କଥା ଆସିଲା, ସେତେବେଳେ କହିଲେ, ଯେତେ ଦିନ ପର୍ଯ୍ୟନ୍ତ ମୁଁ ୟା ଦେହରୁ ମୁକ୍ତ ହେଇନି, ସେଦିନ ପର୍ଯ୍ୟନ୍ତ ପାର୍ଲାମେଣ୍ଟ ଭିତରକୁ ପ୍ରବେଶ କରିବି ନାହିଁ।
କ୍ଷମତାରେ
ଏକଥା କଂଗ୍ରେସର କୌଣସି ନେତାଙ୍କର କହିବାର ସାହସ ଅଛି? ଯଦି କାହାର ଅଛି, ଭାରତୀୟ ଜନତା ପାର୍ଟିର ନେତୃତ୍ୱର ଅଛି। ଏବଂ କଥା ଆସୁଛି ଯେ ଭାରତୀୟ ରାଜନୀତିରେ ଯେଉଁ ପ୍ରକାର ଭାବରେ ସାଙ୍ଗଠନିକ ନିର୍ବାଚନ ହେବା କଥା, ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ନିର୍ବାଚନ ହେବା କଥା, ଯଦି କୌଣସି ରାଜନୈତିକ ଦଳ ହେଉଛି, ସେ ହେଉଛି ଭାରତୀୟ ଜନତା ପାର୍ଟି।
ହୁଁ। ଓକେ
ଆପଣ କୌଣସି ଗୋଟିଏ ରାଜନୈତିକ ଦଳ କହିପାରିବେ ନାହିଁ ଯିଏ କି ତଳୁ ଆସିକିରି ଉପରକୁ ଉଠିପାରିବ।
ଓକେ।
ଜଣେ ମାଷ୍ଟର ପୁଅ ମଧ୍ୟ ଏଇଠି ସଭାପତି ହେଇପାରିବ, ଜଣେ ଚା ବିକାଳିର ପୁଅ ମଧ୍ୟ ଏଇଠି ପ୍ରଧାନମନ୍ତ୍ରୀ ହେଇପାରିବ।
ଓକେ।
ଏବଂ ୟା ପୂର୍ବରୁ ମଧ୍ୟ ଦେଖିଛୁ, ଗୋଟେ ସମୟରେ ଏମାନେ ସଭାପତି ଥିଲେ, ୟାଙ୍କ ମା ସଭାପତି, ଆଉ ଜଣଙ୍କୁ କାଠପୁତୁଳି କରିକି ବସାଇଲେ ପ୍ରଧାନମନ୍ତ୍ରୀ ହିସାବରେ।
ହୁଁ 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 ହୁଁ।
ଗୋଟେ କ୍ୟାବିନେଟରେ ଗୋଟେ ପ୍ରସ୍ତାବ ପାରିତ ହେଲା, କ୍ୟାବିନେଟର ପ୍ରସ୍ତାବଟାକୁ ସାମ୍ବାଦିକ ସମ୍ମିଳନୀ କରି କଂଗ୍ରେସର ସାଧାରଣ ସମ୍ପାଦକଙ୍କୁ ପାଖରେ ବସେଇକିରି ଚିରିକିରି ଫୋପାଡ଼ି ଦେଲେ। ଏ ପ୍ରକାର ଅଣଗଣତାନ୍ତ୍ରିକ କାର୍ଯ୍ୟ ଭାରତ ଇତିହାସରେ କେବେ
ମୁଁ ଟିକେ ୟା ଉପରେ କହିବା ପାଇଁ ଚାହିଁବି।
ଓକେ, ତାର ଉତ୍ତର ପ୍ରଶାନ୍ତ ବାବୁ ଆପଣଙ୍କଟା ଜାଣିବା ପାଇଁ ଚେଷ୍ଟା କରିବି।
ଦେଖାଇନଥିଲା, ଯାହା କଂଗ୍ରେସ କରିକି ଦେଖେଇଛି।
ପ୍ରଶାନ୍ତ ବାବୁ, ଆପଣ ବରିଷ୍ଠ ନେତୃବୃନ୍ଦଙ୍କ କଥା ଉଠାଉଛନ୍ତି, କିନ୍ତୁ ବିରଞ୍ଚି ନାରାୟଣ ବାବୁଙ୍କ କହିବା କଥା ଯେ ସେମାନେ ପ୍ରକୃତରେ ମାର୍ଗଦର୍ଶକ ମଣ୍ଡଳୀରେ ରହୁଛନ୍ତି, ଅସୁବିଧା କୋଉଠି ରହୁଛି? ଯିଏ ବିଜେପିକୁ ରାସ୍ତା ଦେଖେଇବା ପାଇଁ ସେମାନେ ଚାହୁଁଛନ୍ତି, ତାହେଲେ ଅସୁବିଧା କୋଉଠି? ଆପଣଙ୍କ ଦଳରେ ତ ସବୁବେଳେ ଅନ୍ତକନ୍ଦଳ ସାମ୍ନାକୁ ଆସୁଛି।
ଭୁଲ କଥା, କିଛି ଅନ୍ତକନ୍ଦଳ ନୁହେଁ। କଥା ହେଉଛି, ମୁଁ ତ ସେଇ କଥା କହୁଥିଲି, ଆପଣ ଯେଉଁ ବୟସର ହାୱାଲା ଦେଲେ, ଆପଣ ବୟସ ଅଧିକା ହେଲା ସେଥିପାଇଁ ଆପଣ ଏଲକେ ଆଡ଼ଭାନୀଙ୍କ ଭଳି ବରିଷ୍ଠ ନେତା, ଯାହାଙ୍କ ପାଇଁ ଏକଥା ଆମେ ସମସ୍ତେ ସ୍ୱୀକାର କରିବା, ଆଜି ଯଦି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଇଥାନ୍ତି, ଦ୍ୱିତୀୟ ଥର ଆସିଥାନ୍ତି, ବିଜେପି ବାଜପେୟୀଙ୍କ ପରେ ଯଦି କ୍ଷମତାକୁ ଆସିଥାଏ, ତାହେଲେ ଏଲକେ ଆଡ଼ଭାନୀଙ୍କର ସେଥିରେ ବହୁତ ଅବଦାନ ଅଛି। 2ରୁ 80 ବୟସ ହେବାଟା ତାଙ୍କର ବି ଅବଦାନ ଅଛି।
ସେ ତ ତାକୁ ଅସ୍ୱୀକାର ବି କରୁନାହାନ୍ତି।
କିନ୍ତୁ ନାଇଁ, ଅସ୍ୱୀକାର କରୁନାହାନ୍ତି। ମୁଁ ପାଦଧୂଳି ନେଇକି ମୁଣ୍ଡିଆ ମାରିବି, କିନ୍ତୁ ମାନେ ସେ ଯେଉଁ ଗୋଇଠା ମାରିକି ବିଷ୍ଣୁ କହିବା କଥା ଉଠେନି କି, ଆମ ଓଡ଼ିଆରେ ଗୋଟେ କଥା ଅଛି, ଇଏ କାମଟି ସେ ଆମେ ଗୋଇଠା ମାରୁଛୁ ତାପରେ କହି ବିଷ୍ଣୁ।
ଆଚ୍ଛା
ଦେଖୁନାହାନ୍ତି ମୁଁ କେତେ ଭକ୍ତି ମୋର, ସିଏ ଅତିଭକ୍ତି ଚୋରର ଲକ୍ଷଣ।
ଆଚ୍ଛା ଆଚ୍ଛା
ଆପଣ ଯଦି ସତରେ ଆଡ଼ଭାନୀକି କରିବାର ଥିଲା, ଆପଣ ପ୍ରଚାର କମିଟିର ଅଧ୍ୟକ୍ଷ ନରେନ୍ଦ୍ର ମୋଦି କରିଥିଲେ ବା ଅଧାରୁ ଆପଣଙ୍କର ସେ ଅଧିବେଶନ ଛାଡ଼ି ଦେଇକି ଏଲକେ ଆଡ଼ଭାନୀ ପଳେଇ ଆସିଥିଲେ, ମନେ ନାହିଁ କି? ମୋତେ ଏଇଟା ମନେ ପକାଇବାକୁ ପଡ଼ିବ। ସେ ଅଧିବେଶନ ଛାଡ଼ି ଦେଇକି ପଳେଇ ଆସିଥିଲେ ଏଲକେ ଆଡ଼ଭାନୀ, ଆପଣ ତାକୁ ଆଣିକି ମାର୍ଗଦର୍ଶକ ମଣ୍ଡଳୀରେ ବସେଇଲେ। ଠିକ୍ ଅଛି, ଲୋକ ଅପେକ୍ଷା କରିଥିଲେ ହୁଏତ ଆପଣ ପ୍ରେସିଡେଣ୍ଟ ଇଲେକ୍ସନରେ ତାଙ୍କୁ ନେଇକି ଭାରତର ପ୍ରେସିଡେଣ୍ଟ ପୋଷ୍ଟରେ ବସେଇବେ, ରାମନାଥ କୋବିନ୍ଦଙ୍କୁ ନେଇ ଆସିଲେ। ଆପଣଙ୍କର ଆଡ଼ଭାନୀଙ୍କ ପ୍ରତି କେତେ ଶ୍ରଦ୍ଧା, କେତେ ସମ୍ମାନ।
ଆଚ୍ଛା
ଆପଣଙ୍କର ଆଡ଼ଭାନୀକି ଛାଡ଼ନ୍ତୁ, ବାଜପେୟୀଙ୍କ ପ୍ରତି ମଧ୍ୟ ଆପଣଙ୍କର ବହୁତ ଶ୍ରଦ୍ଧା, ବଲ୍ଲଭ ଭାଇ ପଟେଲଙ୍କ ପ୍ରତି ବି ଆପଣଙ୍କର ବହୁତ ଶ୍ରଦ୍ଧା। ୱାନ୍ସ ଅପନ୍ ଏ ଟାଇମ୍ ଯେତେବେଳେ କୁହାଯାଉଥିଲା ବିକାଶ ପୁରୁଷ ଏବଂ ଲୌହ ପୁରୁଷ, ବାଜପେୟୀ ଏବଂ ଆଡ଼ଭାନୀ କୁହାଯାଉଥିଲା। ଆଜି ଭାରତବର୍ଷର କୌଣସି ଜାଗାରେ ବିଜେପିର କୌଣସି ନେତାଙ୍କ ପାଟିରୁ ଆପଣ ବାଜପେୟୀ ଓ ଆଡ଼ଭାନୀଙ୍କ ନାଁ ଶୁଣୁଛନ୍ତି? ସବୁ ଜାଗାରେ ମୋଦି ଶାହ। କୁଆଡ଼େ ଗଲେ ସେ ବିକାଶ ପୁରୁଷ, ଲୌହ ପୁରୁଷ? କାହାର ଆଦର୍ଶ ନେଇକି ଆପଣ ଯାଉଛନ୍ତି ଆଗକୁ? ସର୍ଦ୍ଦାର ପଟେଲଙ୍କ ନାଁରେ ଯେଉଁ ଷ୍ଟାଡିୟମ ଥିଲା ଗୁଜରାଟର ଅହମ୍ମଦାବାଦରେ, ସେ ଷ୍ଟାଡିୟମର ନାଁ ବଦଳିକି ନରେନ୍ଦ୍ର ମୋଦି ଷ୍ଟାଡିୟମ ହେଇଗଲା। ଆମର ଦେଖନ୍ତୁ କେତେ ଶ୍ରଦ୍ଧା ଆଉ ସମ୍ମାନ।
ଆଚ୍ଛା
ତେଣୁ ବାକି ରହିଲା ଯେ ଏଠି ମୁଁ ଯେଉଁ ପ୍ରଶ୍ନଟି ମୂଳ ପ୍ରଶ୍ନ ପଚାରିଥିଲି ତାର ଉତ୍ତର ବିରଞ୍ଚି ଭାଇ ଦେଲେନି ନାହିଁ। ସେ ପ୍ରଶ୍ନର ଉତ୍ତର, ଅମିତ ଶାହଙ୍କ ସହିତ କିଏ କମ୍ପିଟିସନରେ ଥିଲେ ପ୍ରେସିଡେଣ୍ଟ ପୋଷ୍ଟ ପାଇଁ?
ଆଚ୍ଛା
ଆପଣଙ୍କର ଜେପି ନଡ୍ଡାଙ୍କ ସହିତ କିଏ କମ୍ପିଟ୍ କରୁଥିଲେ? ରାଜନାଥ ସିଂଙ୍କ ସହିତ କିଏ କମ୍ପିଟ୍ କରୁଥିଲେ?
ଆଚ୍ଛା,
କାହିଁକି ନୋମିନେସନ୍ ଫର୍ମ ନେଲା ପରେ ନୀତିନ ଗଡ଼କରୀଙ୍କ ଉପରେ ପ୍ରେସରାଇଜ୍ କରାଗଲା, ସେ ନୋମିନେସନ୍ ଫର୍ମ ଦାଖଲ କଲେ ନାହିଁ?
ଓକେ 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 ବିରଞ୍ଚି ବାବୁ, ପ୍ରକୃତରେ ଆଜ୍ଞା,
ଇଏ କେଉଁ ଆଭ୍ୟନ୍ତରୀଣ ଗଣତନ୍ତ୍ର? ବାକି ରହିଲା, ନାଇଁ ନାଇଁ, ଟିକେ ଟିକେ ଟିକେ
ନାଇଁ,
ହଁ ହଁ ହଁ
ଆଉ ଗୋଟେ କଥା ଉଠିଲା, ଟିକେ ବିରଞ୍ଚି ଭାଇ ପ୍ଲିଜ୍ ପ୍ଲିଜ୍, ମୁଁ କମ୍ପ୍ଲିଟ୍ କରିନି।
ମତେ
ଆଉ ଗୋଟେ କଥା ଉଠିଲା ଯେ ଆପଣ ପରିବାରବାଦ କଥା କହୁଛନ୍ତି। ଆଚ୍ଛା, ମୋତେ ଆପଣ କୁହନ୍ତୁ, ପରିବାରବାଦ ଖାଲି ଗୋଟିଏ ବେସିସ୍ ନା ତାଙ୍କର ନିଜର ଦକ୍ଷତା ଅଛି, ସେ ଦକ୍ଷତା ବଳରେ ସେ ଆଗକୁ ଆସୁଛନ୍ତି, ଲୋକମାନେ ତାଙ୍କୁ ସମର୍ଥନ ଦେଉଛନ୍ତି?
ଓକେ,
ନେହେରୁଙ୍କ ପରେ ଯଦି ଇନ୍ଦିରା ଆସିଲେ, ସେ ପରିବାର ଯୋଗୁଁ ଆସିନାହାନ୍ତି, ସେ ତାଙ୍କର ଦକ୍ଷତା ଯୋଗୁଁ ଆଗକୁ ଆସିଛନ୍ତି। ଯଦି ରାଜୀବ ଆସିଲେ, ସେ ତାଙ୍କର ଦକ୍ଷତା ପ୍ରତିପାଦିତ କରିଥିଲେ। ଆପଣ ପରିବାରବାଦ କଥା ସବୁବେଳେ ଆସିଗଲେ। ଆଚ୍ଛା, ଭାରତୀୟ ଜନତା ପାର୍ଟିରେ ଆପଣ ଡଜନ୍ସ ଅଫ୍ ଲିଡର୍ସ ଅଛନ୍ତି ଯେଉଁମାନଙ୍କ ବାପା, ପୁଅ, ନାତି, ଅଣନାତି ହେଇକି ଅଛନ୍ତି। ସିନ୍ଧିଆ ପରିବାରକୁ ଦେଖନ୍ତୁ, ବିଜୟରାଜେ ସିନ୍ଧିଆ, ଜ୍ୟୋତିରାଦିତ୍ୟ ସିନ୍ଧିଆ ତ ଏବେ କଂଗ୍ରେସ ଯାଇକି ସେଠି ଜଏନ୍ କଲେ, ତାଙ୍କ ମା ତ ସେଠି ଥିଲେ।
ୟେସ୍,
ଆପଣଙ୍କ ରାଜନାଥ ସିଂ ତାଙ୍କ ପୁଅ ଅଛନ୍ତି ଏଠି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ବାପା ଥିଲେ, ଦେବେନ୍ଦ୍ର ପ୍ରଧାନ ରାଜନୀତିରେ ଥିଲେ। ଏମିତି ସମସ୍ତଙ୍କୁ ଆପଣ ଦେଖିବେ ସାରା ଭାରତବର୍ଷରେ ସମସ୍ତେ ରାଜନୀତିରେ ଅଛନ୍ତି, ସେଠି ପରିବାରବାଦ ଲାଗୁ ହେବନି। ଇଏ ହେଉଛି ଆପଣଙ୍କର ସ୍ପେକୁଲେଟିଭ୍ ଆପ୍ରୋଚ୍, ସ୍ପେସିଫିକ୍ ଆପ୍ରୋଚ୍। ଆଚ୍ଛା, ମୋତେ ଆପଣ କୁହନ୍ତୁ, ଆମେ ଯେତେବେଳେ ଦେବଦେବ ମହାଦେବ ଶିବଙ୍କୁ ପୂଜା କରୁଛେ, ସେତେବେଳେ ଆମେ ଗଣେଶଙ୍କୁ ପୂଜା କରିବାନି? ଆମେ ଗଣେଶଙ୍କୁ ପୂଜା କରିବାନି? ଆମେ କାର୍ତ୍ତିକଙ୍କୁ ପୂଜା କରିବାନି? କାରଣ ଶିବଙ୍କର ପୁଅ ହେଉଛନ୍ତି ଗଣେଶ, ଶିବଙ୍କ ପୁଅ ହେଉଛନ୍ତି କାର୍ତ୍ତିକ। ଆମେ ମା ମାତା ପାର୍ବତୀଙ୍କୁ ଆମେ ଆରାଧନା କରିବାନି? କାରଣ ସେ ହେଉଛନ୍ତି ତାଙ୍କର ପତ୍ନୀ ଆମ ଧାର୍ମିକ ପରମ୍ପରା ଅନୁସାରେ। କାରଣ ଏଠି ପରିବାରବାଦ ହେଇଯିବ ନା।
ଆଚ୍ଛା,
ଆମେ ମହାଦେବଙ୍କୁ କେବଳ ପୂଜା କରିବା, ଆମେ ଗଣେଶଙ୍କୁ ପୂଜା କରିବାନି, ପରିବାରବାଦ ହେଇଯିବ। ଆରେ ତାଙ୍କ ପୁଅଙ୍କୁ ତମେ କେମିତି ପୂଜା କରିବ? ବାପାଙ୍କୁ ପୂଜା କଲେ ପୁଅକୁ ବି ପୂଜା କରିବ? ଆରେ ରେ ରେ, ଏଇଟା ତ ମହା ଗୋଟେ ପାପି କଥା ହେଇଗଲା ଏଠି।
ଠିକ ଅଛି ବିରଞ୍ଚି, ଆଜ୍ଞା, ଓକେ, ହଁ ହଁ,
ଆମେ କାର୍ତ୍ତିକଙ୍କୁ ପୂଜା କରିବାନି, କାରଣ ସେ ମହାଦେବଙ୍କ ପୁଅ ନା। ଆମେ ମହାଦେବଙ୍କ ନନ୍ଦୀ ବା ବୃଷଭକୁ ମଧ୍ୟ ପୂଜା କରିବାନି। ଆରେ ନନ୍ଦୀ ମହାଦେବଙ୍କ ବୃଷଭ ତାଙ୍କର ବାହନ, ତାକୁ ବି ପୂଜା କରିବ? ଇଏ ପରିବାରବାଦ।
ଓକେ,
ଏଇ ମାନସିକତାରେ ଯେଉଁମାନେ ଦେଶର ରାଜନୀତିକି ଦେଖନ୍ତି, ସେମାନେ ଏଇ ଯେଉଁ ଏଇଟା ଗୋଟେ syndrome.
Biranchi ବାବୁ, ଆପଣମାନେ କେବଳ ସ୍ପେକୁଲେଟିଭ ଆପ୍ରୋଚ କାହିଁକି କରୁଛନ୍ତି?
It's a type of, madam please, ମୁଁ ଖାଲି ସାରୁଛି, ମୁଁ 10 ସେକେଣ୍ଡରେ ସାରୁଛି।
ନାଇଁ, ଦେଖନ୍ତୁ, ମୁଁ ଆପଣଙ୍କୁ ଆମେ କୌଣସି ପ୍ରକାର ଆପ୍ରୋଚ କରୁନାହୁଁ।
It's a type of syndrome. ଏଇଟା ଗୋଟେ ରୋଗ, ଏମାନେ ସେ ରୋଗରେ ପୀଡ଼ିତ।
ଆଚ୍ଛା
କଥା ହଉଛି କହିଦିଅନ୍ତୁ,
ନିଜ ଦଳରେ ଶହ ନେତା ଅଛନ୍ତି ଯେଉଁମାନଙ୍କର ପିଲାମାନେ ତାଙ୍କର ଛୁଆମାନେ ରାଜନୀତିରେ ଅଛନ୍ତି,
ଆଜ୍ଞା,
ତାଙ୍କ ସମୟ ଅଛି
କିନ୍ତୁ
ଜଣକ ପରେ।
ଟିକେ।
ସିଏ ଆସିଯିବେ ପରିବାରବାଦ, ଗାନ୍ଧୀ ପରିବାରବାଦ।
ହଁ,
ମୁଁ ଜାଣିଛି ଏ ଗାନ୍ଧୀ ଶବ୍ଦ ପ୍ରତି RSS, ଜନସଂଘ ଏବଂ ବିଜେପି ଏମାନଙ୍କର ଗୋଟେ ମନ ଭିତରେ ଘୃଣାଭାବ ଅଛି।
ଆଚ୍ଛା ଆଚ୍ଛା ଆଚ୍ଛା
ଆପଣ ଯେତେ ଗାନ୍ଧୀଙ୍କ ଚଷମା ଧରିକି ସ୍ୱଚ୍ଛ ଭାରତ ମିଶନ ନେଲେ ମଧ୍ୟ ବ୍ୟାକଗ୍ରାଉଣ୍ଡରେ ଆପଣଙ୍କର ଗୋଟେ ଘୃଣାଭାବ ରହିଛି।
ଆଚ୍ଛା,
ନାଥୁରାମ ଗଡ଼ସେକୁ ପୂଜା କରୁଥିବା ଲୋକ କେବେ ଗାନ୍ଧୀ ବିଚାରଧାରା ସହିତ ସାମିଲ ହୋଇପାରିବେ ନାହିଁ।
ଠିକ ଅଛି, ଓକେ,
ଆଚ୍ଛା, ମତେ ପ୍ରଶାନ୍ତ ବାବୁଙ୍କୁ ଦେଖନ୍ତୁ,
ତେଣୁ ଏଠି ପରିବାରବାଦ।
ଠିକ,
ପ୍ରଶାନ୍ତ ବାବୁ ବର୍ତ୍ତମାନ
ମୋତେ ଆପଣ କୁହନ୍ତୁ ବିରଞ୍ଚି ଭାଇ, ଆପଣ ମହାଦେବଙ୍କୁ ପୂଜା କଲେ ଗଣେଶଙ୍କୁ ପୂଜା କରିବା ନାହିଁ, ମୋତେ ଫାଷ୍ଟରେ କହିଲେ।
ପର୍ଯ୍ୟନ୍ତ କଂଗ୍ରେସ ଆଲୋଚନା ଭିତରେ ଭାରତୀୟ ଜନତା ପାର୍ଟି କହିଲେ ଏବଂ ଶେଷରେ ଗାନ୍ଧୀଙ୍କ କଥା ଆସିଲେ। ମତେ ଖାଲି ଦୟା କରିକି ସେ କହିଦିଅନ୍ତୁ, ବର୍ତ୍ତମାନର ଯୋଉ ଗାନ୍ଧୀ ତାଙ୍କର ଅଛନ୍ତି ସଭାପତି, ଯିଏ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ସହିତ ୟାଙ୍କର ସମ୍ପର୍କଟା କଣ ଟିକେ ମତେ କହିଦେଲେ। ଏ ଗାନ୍ଧୀ ଟାଇଟେଲ ସେ ଗାନ୍ଧୀ ସହିତ ଟାଇଟେଲଟା ତ କମ ସେ କମ ଦେଶବାସୀ ଜାଣିବାର ଆବଶ୍ୟକତା ଅଛି।
ଆପଣ ସବୁବେଳେ ମୁଁ କହିଦେଉଛି,
କହିଦିଅନ୍ତୁ କେମିତି ଗାନ୍ଧୀ ହେଲେ। ଏବଂ ପ୍ରଥମ କଥା, ରୁହ ରୁହ ରୁହ, ଅଧର ଏକା ସାଙ୍ଗରେ
ଟିକେ ଆପଣ ଯଦି ନୀରବ ରହିବେ ମୁଁ କହିଦେବି।
ଓକେ, ଜଣେ ଜଣେ, ଆଜ୍ଞା
କହିବ, ବହୁତ ସମୟ କହିଲେ ଅଧୈର୍ଯ୍ୟ ହୁଅ,
ମୋତେ ପଚାରିଲେ ମୁଁ କହିଦେଉଛି।
ଆଜ୍ଞା, ଜଣେ ଜଣେ ପ୍ଲିଜ। ଓକେ
ପାଣି ଟିକେ ପିଇକି ଧୈର୍ଯ୍ୟ ଧରନ୍ତୁ।
ନା ନା, ମୁଁ ଆଜ୍ଞା ପୁରା ପାଣି ପିଇକି ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି।
ଏବଂ ଦ୍ୱିତୀୟ କଥା ହଉଛି ଯେ ଭାରତୀୟ ଜନତା ପାର୍ଟି ନିର୍ଦ୍ଦିଷ୍ଟ ଅବଧିରେ ନିର୍ବାଚନ କରେ ଏବଂ
ପାଣି ହେଲେ ଆପଣ ପିଇବେ, ମୁଁ ଆନ୍ସର ଦେଇଦେବି। ଅମିତ ଶାହଙ୍କ ସମୟରେ ହେଇନଥିଲା,
ହଁ,
ନିର୍ବାଚନ ଖାଲି ଲଢେଇ। ଆରେ ଆପଣଙ୍କ ଭିତରେ ଖାଲି ଲଢେଇ ହବ, ବାଡ଼ିଆ ପିଟା ହବ, ଆପଣଙ୍କ ଭିତରେ ବାଡ଼ିଆ ପିଟା ହବ।
ଅମିତ ଶାହଙ୍କ ସମୟରେ ହେଇନଥିଲା। ନା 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 ନା, ଅମିତ ଶାହ କେତେ ଦିନ ପାୱାରରେ ଥିଲେ? ଅମିତ ଶାହଙ୍କର ଅବଧି ପୂରଣ ହେଲା ପରେ ଏକ ବର୍ଷ
ଆପଣଙ୍କର 3
ଅବଧି
ପରେ ଯାଇକି ଜେପି ନଡ୍ଡା
ବର୍ଷ ହଉଛି
ପରେ, ୟେସ୍ ୟେସ୍,
ଆସିଲେ। ପଚାରନ୍ତୁ ସେ
ସଭାପତିର ପଦ।
ହଁ
କଥା, କାହିଁକି ସେ କଥା ହେଇଥିଲା?
ତେଣୁ ଇଏ ହଉଛି ବ୍ୟବସ୍ଥା।
ହଁ
ନିର୍ଦ୍ଦିଷ୍ଟ ଅବଧିରେ, କୋଉଠି ନିର୍ଦ୍ଦିଷ୍ଟ ଅବଧିରେ ହେଇଥିଲା?
ଆପଣ ଏ ବ୍ୟବସ୍ଥା ଶୁଣନ୍ତୁ, ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ କୌଣସି ରାଜନୈତିକ ଦଳ ତାର ଆର୍ଥିକ
ଅମିତ ଶାହ ଯେତେବେଳେ ସଭାପତି ଥିଲେ ସେତିକି ବେଳେ ନିର୍ଦ୍ଦିଷ୍ଟ ଅବଧିରେ ନିର୍ବାଚନ
ହଁ
ହିସାବ ଯଦି
ହେଇନଥିଲା।
ହଁ,
ନିର୍ବାଚନ କମିଶନକୁ ଦିଏ, ସେ ହେଉଛି ଭାରତୀୟ ଜନତା ପାର୍ଟି। ଆଜି ପର୍ଯ୍ୟନ୍ତ ବିଭିନ୍ନ ସମୟରେ ନିର୍ବାଚନ କମିଶନଙ୍କ ପାଖକୁ, ଆଙ୍କ ପାଖକୁ ନୋଟିସ ଆସିଛି, କାହିଁକି ନିର୍ବାଚନ ଅବଧିରେ କରୁନାହଁ। ଇଏ ହେଉଛି ସେଇ ରାଜନୈତିକ ଦଳ, ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ କରିବ।
ଆଚ୍ଛା
ପରିବାରବାଦ ସେତେବେଳେ ହୁଏ, କୌଣସି ବାପ ପୁଅ ରାଜନୀତି କରିବା ବିଲକୁଲ ଆପତ୍ତି ନାହିଁ, କିନ୍ତୁ ଯେତେବେଳେ ମୁଁ ଅମୁକର ପୁଅ ହିସାବରେ ମୁଖ୍ୟମନ୍ତ୍ରୀ ହେବି, ମୁଁ ଅମୁକର ପୁଅ ଝିଅ ହିସାବରେ ପ୍ରଧାନମନ୍ତ୍ରୀ ହେବି, କି ଅମୁକର ପୁଅ ହିସାବରେ ପାର୍ଟିର ମୁଖ୍ୟ ହେବି, ସେତେବେଳେ ଏଟାକୁ ପରିବାରବାଦ କୁହାଯାଏ।
ଆଚ୍ଛା
ଗୋଟେ ପରିବାର ଭିତରେ ଯେତେବେଳେ ଦେଶର ଗଣତାନ୍ତ୍ରିକ ବିଧି
ସେଟା ତାଙ୍କର ଡେଫିନେସନ, ସେଟା ତାଙ୍କର ଡେଫିନେସନ।
ଆଚ୍ଛା,
ବ୍ୟବସ୍ଥାକୁ ଏବଂ ଏକୁ ବାନ୍ଧି ଦିଆଯାଏ, ଏ ପ୍ରକାର ପରିସ୍ଥିତି ହୁଏ।
ଆଚ୍ଛା, ବିଜୟ ରାଜେ ସିନ୍ଧିଆ ତାଙ୍କ ମା କ'ଣ ଥିଲେ?
ମତେ ଆରେ ଭାଇ କିଏ ହେଇଛି ମତେ କୁହ, ଗୋଟେ ନାଁ କୁହନ୍ତୁ ଯିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ କିମ୍ବା ପ୍ରଦେଶ ଅଧ୍ୟକ୍ଷ
ଆମର ଡେଫିନେସନ ମାନେ ମୁଁ ଆପଣଙ୍କୁ କହିଲି ନା, ଛୁରୀ ମୋ ହାତରେ କାକୁଡ଼ି ମୋ ହାତରେ, ଆମେ
ଓକେ ଓକେ, ଜଣେ
କାହାର ବାପ ପୁଅ
ଯେମିତି ଚାହିଁବୁ ତାକୁ କାଟି
ଜଣେ
ହେଇଛନ୍ତି ମଧ୍ୟ ଭାରତୀୟ ଜନତା
ପକେଇବୁ,
ପ୍ଲିଜ, ଜଣେ, ଓକେ, ଜଣେ ଜଣେ
ପାର୍ଟିରେ କୁହନ୍ତୁ ନା।
ଆମେ ତାକୁ ଯେମିତି ଚାହିଁବୁ କାଟିବୁ।
ପ୍ଲିଜ,
ଭାରତୀୟ ଭାଇ ଅଧୈର୍ଯ୍ୟ ହୁଅନି,
ସେଟା ଆପଣଙ୍କ ନଜରିଆ,
ଜଣେ ଜଣେ ପ୍ଲିଜ, ଜଣେ ଜଣେ,
ମତେ କୁହନ୍ତୁ, ଦେଶ ସ୍ୱାଧୀନ ହେବା ପରଠାରୁ 1951 ମସିହା ପରବର୍ତ୍ତୀ ଅବସ୍ଥାରେ ଜନସଂଘ ସମୟ ହଉ କି ଭାରତୀୟ ଜନତା ପାର୍ଟି ସମୟ ହଉ, ବାପ ପୁଅ କେହି ଅଧ୍ୟକ୍ଷ ହେଇଛନ୍ତି ଭାରତୀୟ ଜନତା ପାର୍ଟିରେ, ମତେ ଗୋଟେ ଉଦାହରଣ ଦେଇକରି କୁହନ୍ତୁ।
ସେଇଟା ଆପଣଙ୍କ ନଜରିଆ। ଆପଣଙ୍କ କଥା ଅନୁସାରେ ଦେଶ ଚାଲିବନି। ଆପଣ ନ ହେଇକି ମଧ୍ୟ ଲୋକ ଆମକୁ ସମର୍ଥନ କରୁନଥିଲେ।
ଦ୍ୱିତୀୟ, ଆରେ ଆପଣ ଉତ୍ତର ନାହିଁ ଆପଣଙ୍କ ପାଖରେ, ଉତ୍ତର ନାହିଁ।
ଯାହାକୁ ଆପଣ ପରିବାରବାଦ କଥା କହୁଛନ୍ତି ସେମାନଙ୍କୁ ଲୋକ ସମର୍ଥନ କେମିତି କରୁଥିଲେ?
ଏଇ ପ୍ରକାର ଖାଲି ଡିବେଟକୁ ସମୟକୁ ସାରିବା ପାଇଁ ଆପଣ ଏ
ସେ ଜନସମର୍ଥନର କାରଣ କ'ଣ ଥିଲା?
please, okay okay, please
ପ୍ରକାର କଥାବାର୍ତ୍ତା କରନ୍ତି। ଆପଣଙ୍କ ପାଖରେ ଡିବେଟ
ଜନସମର୍ଥନ କ'ଣ ପାଇଁ ଥିଲା?
please,
ନାହିଁ, ତଥ୍ୟ ନାହିଁ, କୌଣସି ପ୍ରକାର ବିଚାର ନାହିଁ।
ଠିକ ଅଛି। ବିରଞ୍ଚି ବାବୁ, ପ୍ରଶାନ୍ତ ବାବୁ, ଆପଣ ଦୁଇ ଜଣଙ୍କୁ ଅନୁରୋଧ କରିବି ଟିକେ।
ମୁଁ ଟିକେ ଖାଲି କହିଦେଉଛି ଯେଉଁ ପ୍ରଶ୍ନ ସେ ପଚାରିଥିଲେ ଗାନ୍ଧୀ, ଇଏ ଡିଭାଇଡ୍ ଆଣ୍ଡ ରୁଲ୍ର ପଲିସି।
ଓକେ, ହଁ ଆଜ୍ଞା, ଆଚ୍ଛା
କେତେବେଳେ ପଟେଲଙ୍କ ସହିତ ନେହେରୁଙ୍କୁ ଲଢ଼େଇବେ, କେତେବେଳେ ନେତା ସୁଭାଷ ବୋଷଙ୍କ ସହିତ ନେଇକରି ମହାତ୍ମା ଗାନ୍ଧୀକି ଲଢ଼େଇବେ, କାରଣ ନିଜର ଆଇକନ୍ ବୋଲି ବିଜେପିରେ କେହି ନାହାନ୍ତି।
ଆଚ୍ଛା ଆଚ୍ଛା,
ଆରେ ଆପଣଙ୍କର ଯଦି ସମର୍ଥ ଅଛି, ଆପଣ ସାବରକରଙ୍କୁ ଆଇକନ୍ କରିକି ଆଣି ସାମ୍ନାରେ ରଖୁନାହାନ୍ତି।
ଆରେ ଏ ଗାନ୍ଧୀ ସେ ଗାନ୍ଧୀ ଭିତରେ କଣ ସମ୍ପର୍କଟା
ଆପଣ
ହଁ,
ବତେଇ ଦିଅନ୍ତୁ।
କହୁଛି ପରା, ଟିକେ ଅପେକ୍ଷା କରନ୍ତୁ,
ମୋହନ ଦାସ କରମଚାନ୍ଦ
ଓକେ
ମୁଁ ଆପଣଙ୍କୁ କହିଦେଉଛି,
ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀଙ୍କ ଭିତରେ ସମ୍ପର୍କଟା କୁଆଡୁ ଟାଇଟେଲଟା ଆସିଲା ଆପଣ ଦେଶବାସୀଙ୍କୁ ବତାନ୍ତୁ।
ମୁଁ କହିଦେଉଛି, ଶୁଣନ୍ତୁ, ଆପଣ ଧୈର୍ଯ୍ୟରେ ଧରନ୍ତୁ,
ହଁ, ଆପଣ
ଓକେ,
ଆପଣ କାହିଁ ବ୍ୟସ୍ତ ହେଉଛନ୍ତି?
ଅଧୈର୍ଯ୍ୟ ହଉଛନ୍ତି ନା?
ଆରେ
ଠିକ ଅଛି, ଓକେ
ଆପଣ ଯେତେବେଳେ ମୁଁ ଧୈର୍ଯ୍ୟର ସହିତ ଶୁଣୁଛି, ଆପଣ ଅଧୈର୍ଯ୍ୟ ହେଇକରି ଡିବେଟକୁ ଡାଇଭର୍ଟ କରିବାକୁ
ଆପଣ
ଓକେ,
ଚେଷ୍ଟା କରୁଛନ୍ତି।
ନା ନା ନା, ମୁଁ କିଛି
କୁହନ୍ତୁ,
ପ୍ରଶାନ୍ତ ବାବୁ, ଓକେ,
ଡାଇଭର୍ଟ କରୁନି। ଆଚ୍ଛା, କଥା ହେଉଛି ଏ ଗାନ୍ଧୀଙ୍କ ଉପରେ ଆଙ୍କର, ମୁଁ ଆପଣଙ୍କୁ କହୁଥିଲି ଭାରି ଆକ୍ରୋଶ ଗାନ୍ଧୀ ଶବ୍ଦ ଉପରେ, ଏ ଗାନ୍ଧୀ ଶବ୍ଦ ଉପରେ।
ଆଚ୍ଛା
ସେ ଜାଣିନାହାନ୍ତି ଯେ ଭାରତବର୍ଷରେ ଖାଲି ମହାତ୍ମା ଗାନ୍ଧୀ ଏବଂ ତାଙ୍କର ଯେ ଅଛନ୍ତି ବଂଶଧର ସେୟା ନୁହନ୍ତି, ଉତ୍ତରପ୍ରଦେଶରେ ଏମିତି ଗାନ୍ଧୀ ସାଙ୍ଗିଆଧାରୀ ଅନେକ ଲୋକ ଅଛନ୍ତି, କିନ୍ତୁ ଗାନ୍ଧୀ ଦେଖିଲେ ଆମକୁ ଚିଡ଼ି ଲାଗିବ, କାରଣ ବୁଲବୁଲ ଚଢ଼େଇ ପକ୍ଷୀ ଉପରେ ବସିକିରି କିଏ ଭାରତ ବିଶ୍ୱ ଭ୍ରମଣ କରିବ,
ଆଚ୍ଛା
ଆପଣ ଗପ କାହିଁ ଶୁଣଉଛନ୍ତି?
ଏ କଥା କିଏ କହିବ?
ତଥ୍ୟଟା ଦେଇଦେଲେ କାମ ସରିଲା।
କଥା ହେଉଛି ଯେଉଁମାନେ ସାବରକରଙ୍କର ଦାୟାଦ, ଯେଉଁମାନେ ନାଥୁରାମ ଗଡ଼ସେଙ୍କର ପ୍ରତିମୂର୍ତ୍ତିକୁ ପୂଜା କରନ୍ତି, ଯେଉଁ ଗଡ଼ସେ ଗାନ୍ଧୀଙ୍କୁ ହତ୍ୟା କରିଥିଲା, ଯେଉଁ ଅସଲି ନାଥୁରାମ ଗଡ଼ସେ ଯିଏ ଗାନ୍ଧୀ ହତ୍ୟା କରିଥିଲା, ତାଙ୍କର ଯିଏ ଦାୟାଦ,
ଏ ଗପ କେତେ ଶୁଣେଇବେ? ଏ ଲୋକ ଦେଖୁଛନ୍ତି।
ଆଜ୍ଞା,
ତାଙ୍କର ମୂର୍ତ୍ତି ଧରିକି ଯିଏ ପୂଜା କରନ୍ତି, ସେ ନିଶ୍ଚିତ ଗାନ୍ଧୀଙ୍କ ଭିତରେ ତଫାତ୍ ଦେଖିବେ।
ଆଚ୍ଛା,
ସେ ଦେଖିବେନି ଏ ଯେଉଁ ପରିବାରବାଦ କଥା। ନିଜ ଆମ ଆଜ୍ଞା ଆମର ନାହିଁ, ଆମର ବାପ
ଆପଣଙ୍କର ଏଇଟା ପ୍ରଶ୍ନ ଏଇଆ
ଠିକ ଅଛି, ଠିକ ଅଛି,
ପୁଅ ରାଜନୀତି ଆମର ହବନି, ଆମର ବାପ
ଥିଲା, ଆପଣ ପ୍ରଶ୍ନ ଏଇଆ
ଓକେ, ଠିକ ଅଛି,
ପୁଅ ରାଜନୀତି ନାହିଁ।
ଥିଲା,
ଓକେ, ଠିକ, ହଁ ହଁ,
ଆରେ ବାପ ପୁଅ ରାଜନୀତି
କେତେ ବୁଲେଇବ,
ଓକେ,
କଥା ଉଠିନି, ପରିବାରବାଦ କଥା କହିଲେ କ'ଣ ଉଠୁଛି?
କେତେ ବୁଲେଇବେ କୁହନ୍ତୁ, କଣ ପାଇଁ ଗାନ୍ଧୀ ସମ୍ପର୍କ ଆସିଲା କୁଆଡୁ?
ଓ ବାପ ଆସିଲେ ହବ, ପୁଅ ଆସିଲେ ବି ହବ,
ଏ ଗାନ୍ଧୀ ସେ ଗାନ୍ଧୀଙ୍କ ଭିତରେ ସମ୍ପର୍କଟା ଟିକେ
ଠିକ ଅଛି,
ସିଏ ଠିକ,
କହିଦିଅ
ଓକେ ଓକେ,
କିନ୍ତୁ
ପ୍ରଶାନ୍ତ
ପ୍ରଶାନ୍ତ ବାବୁ,
ସଭାପତି
ଭାଇ, ଟିକେ
ବିରଞ୍ଚି, ଓକେ,
ପଦ କିଏ ବସିବ ସେଟା ହେଇଗଲେ ଭୁଲ ହେଇଗଲା।
କହିଦିଅନ୍ତୁ, ଓଡ଼ିଶାବାସୀ ଟିକେ ଜାଣନ୍ତୁ, ଓଡ଼ିଶାବାସୀ
ଠିକ, ଓକେ,
ଆଜ୍ଞା ଓଡ଼ିଶା କ'ଣ ପୁରା ଭାରତ ଜାଣିଛି,
ଟିକେ ଜାଣନ୍ତୁ ଉଭୟ ଗାନ୍ଧୀଙ୍କ ଭିତରେ ସମ୍ପର୍କଟା କଣ।
ଏସବୁ ଭିତରେ ଯତୀନ୍ଦ୍ର ବାବୁ ଆପଣଙ୍କ ଠାରୁ,
ଆଉ ଗାନ୍ଧୀଙ୍କ ବିଷୟରେ ଜାଣିଛନ୍ତି,
କେତେ ଦିନ ଗାନ୍ଧୀ ନାଁ ବିକିକିରି
ଓକେ
ଗାନ୍ଧୀର ବିଚାରଧାରା ଲୋକ
ଚାଲିବ?
ଓକେ,
କେତେ ଦିନ ନାଁ ବିକିକିରି ଚାଲିବ?
ଏ ଭାରତ ବର୍ଷରେ ଗାନ୍ଧୀ ବିଚାରଧାରାକୁ ଭୋଟ ଦଉଥିଲେ,
ପ୍ଲିଜ ପ୍ଲିଜ, ଜଣେ ଜଣେ
ଆପଣ ସାବରକରଙ୍କ ଉପରେ
ଲୋକେ
ପ୍ଲିଜ।
କହିଲେ, ଆପଣ କଂଗ୍ରେସର ଗୋଟେ ନେତା
ଜାଣିଥିଲେ, ସେଥିପାଇଁ 60 ବର୍ଷ 70 ବର୍ଷ ଆପଣଙ୍କୁ ଶାସନ
ଓକେ,
ନାଁ କୁହନ୍ତୁ ଯିଏ
ବ୍ୟବସ୍ଥାରୁ ବାହାରେ ରଖିଥିଲେ,
ବିରଞ୍ଚି ବାବୁ, ବିରଞ୍ଚି ବାବୁ, ପ୍ରଶାନ୍ତ ବାବୁ,
କଳା ପାଣି ପାଇଛି।
ଆପଣଙ୍କୁ ବାହାରେ
କଂଗ୍ରେସର
ଆପଣ ଦୁଇ ଜଣଙ୍କୁ ଅନୁରୋଧ
ରଖିଥିଲେ।
ଗୋଟେ ନେତା ନାଁ କୁହନ୍ତୁ ଯିଏ ଫାଶୀ ପାଇଛି।
କରିବି, ପ୍ଲିଜ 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 ପ୍ଲିଜ, ବିରଞ୍ଚି
ଆଜ୍ଞା କି କଥା କହୁଛନ୍ତି?
କଂଗ୍ରେସର ଗୋଟେ ନେତା ନାଁ କୁହନ୍ତୁ
ବାବୁ, ପ୍ରଶାନ୍ତ ବାବୁ, ଆପଣ ଦୁଇ ଜଣଙ୍କୁ
କଂଗ୍ରେସର ନେତା ଫାଶୀ
ଯିଏ ଲାଠି
ଅନୁରୋଧ କରିବି,
ପାଇନାହାନ୍ତି?
ମାଡ଼ ଖାଇଛି।
ପ୍ଲିଜ
କି
ଗୋଟେ ନାଁ ଆପଣ କହିପାରିବେ
ପ୍ଲିଜ,
ଆଶ୍ଚର୍ଯ୍ୟ କଥା!
ନାହିଁ।
ଆଲୋଚନାକୁ ଆଲୋଚନା ଭାବରେ ରହିବାକୁ ଦିଅନ୍ତୁ ନା, ପ୍ଲିଜ, ପ୍ଲିଜ, ପ୍ରଶାନ୍ତ ବାବୁ,
ଭାରତ ସ୍ୱାଧୀନତା ସଂଗ୍ରାମ ଆପଣ ଇତିହାସ ପଢ଼ନ୍ତୁ, ଆପଣଙ୍କର ଇତିହାସ ପରେ କିଛି ଆଜ୍ଞା ଆପଣ ଅଜ୍ଞାନତାକୁ ମୋତେ ଆଜ୍ଞା ଦୁଃଖ ଲାଗୁଛି, ଆପଣ
ଆପଣ ଇତିହାସ
ପ୍ରଶାନ୍ତ ବାବୁ, ବିରଞ୍ଚି,
କିଛି ଜାଣିନାହାନ୍ତି।
କାହା ଉପରେ ଅଛି? ମୁଁ ପୁରା କହିଲି ଆପଣଙ୍କୁ, ନାଁ କୁହନ୍ତୁ ଗୋଟେ କଂଗ୍ରେସର ନେତାର ନାଁ କୁହନ୍ତୁ ଯିଏ ଫାଶୀ ପାଇଛି।
ଲୋକେ ହସିବେ, ଲୋକେ ହସିବେ ଆଜ୍ଞା, ଲୋକେ ହସିବେ ପରା ମୁଁ କହିଲି।
ଯଦି ଜଣେ କଂଗ୍ରେସର ନେତା ନାଁ କୁହନ୍ତୁ ଯିଏ ଲାଠି ମାଡ଼ ଖାଇକିରି ଆହତ ହେଇଛି।
ଆପଣ ଯଦି ଭାରତୀୟ ଜାତୀୟ ସ୍ୱାଧୀନତା ସଂଗ୍ରାମର, ଭାରତୀୟ ସ୍ୱାଧୀନତା
ଗୋଟେ
ଠିକ ଅଛି,
ସଂଗ୍ରାମର ଇତିହାସ ଆପଣ ନ
ନାଁ କୁହନ୍ତୁ ନା, ଆପଣଙ୍କ ପାଖେ ନାହିଁ।
ପ୍ରଶାନ୍ତ ବାବୁ, ବିରଞ୍ଚି ବାବୁ,
ପଢ଼ିବେ, ତାହେଲେ ଏଇ କଥା ହିଁ
ଯିଏ କରିବ,
ଆପଣଙ୍କୁ ଅନୁରୋଧ କରିବି, ପ୍ଲିଜ
ଆପଣ କହିବେ।
ଯିଏ କଳା ପାଣି ଦି ଦି ଥର ଖାଇଲେ ସାବରକର, ତାଙ୍କ ଉପରେ ଆପଣଙ୍କ ପ୍ରଶ୍ନ ଉଠିବେ।
ପ୍ଲିଜ, ସାଧାରଣ ଦର୍ଶକ ପ୍ରୋଗ୍ରାମ ଦେଖୁଛନ୍ତି, ଅନ୍ତତଃ ପ୍ଲିଜ ପ୍ଲିଜ, ପ୍ରୋଗ୍ରାମ ଦେଖୁଛନ୍ତି ଦର୍ଶକ ଏବଂ ଦର୍ଶକଙ୍କର ସମୟ ସର୍ବୋପରି। ମୁଁ ଆପଣମାନଙ୍କ ପାଖକୁ ଫେରିବି। ଯତୀନ୍ଦ୍ର ବାବୁ, ପ୍ରକୃତରେ ଯେଉଁଭଳି ଭାବରେ ଆମେ ଏ ପ୍ରସଙ୍ଗକୁ ନେଇ ଆଲୋଚନା କରୁଛୁ, ଆପଣଙ୍କର ଲାଷ୍ଟ ରିଆକ୍ସନ ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ, ଆପଣ ଯେଉଁ ବିଷୟବସ୍ତୁ ରଖିଛନ୍ତି ଯେ ଟ୍ରାକକୁ କଂଗ୍ରେସ ଫେରୁଛି କି, ମାନେ ଫେରିବ କି, ମୁଖ୍ୟ ଜିନିଷ ହେଉଛି ଯେ ଦେଖନ୍ତୁ, ଯେଉଁଟା ସର୍ବଭାରତୀୟ ସ୍ତରରେ ଯେଉଁ ପରିସ୍ଥିତି ଅଛି ଆପଣଙ୍କୁ ମୁଁ ପୂର୍ବରୁ କହିଥିଲି, ରାଜ୍ୟରେ ବି ମାନେ ମୁଖ୍ୟ ହେଉଛି ଯେ ଯେଉଁ ଆସେମ୍ବଲି ଇଲେକ୍ସନ ଗୁଡ଼ାକ ହେବ ସେଇଥିରେ କଂଗ୍ରେସ ତାର ରଣକୌଶଳ କରିକି କ'ଣ ପରଫର୍ମ କରୁଛି ତା ଉପରେ ଡିପେଣ୍ଡ କରେ କଂଗ୍ରେସ ଟ୍ରାକକୁ ଆସିଛି କି ଆସିନି, ସେଇଟା ସ୍ପଷ୍ଟ ହେବ।
ନିହାତି
ଆମ ରାଜ୍ୟରେ ଯଦି ଦେଖିବେ, ନିଶ୍ଚିତ ଭାବରେ ଆମେ ଦେଖୁଛେ କଂଗ୍ରେସର ଆକ୍ଟିଭିଟିସ୍ ବହୁତ ବଢ଼ିଛି ଏବଂ ସେମାନେ ବିଭିନ୍ନ ଇସ୍ୟୁକୁ ରେଜ୍ କରୁଛନ୍ତି।
ବଢ଼ିଯାଇଛି। ୟେସ୍,
କିନ୍ତୁ ସେ ତାଙ୍କର ବି ସଫଳତା, ସବୁ ରାଜନୈତିକ ଦଳ ତାଙ୍କର କାମ ହେଉଛି ଲୋକଙ୍କର ସୁବିଧା ଅସୁବିଧାକୁ ନେଇକି ଲୋକଙ୍କ ପାଖକୁ ଯିବା ଏବଂ ଯେଉଁଠି ବିରୋଧୀ ଦଳ ଭାବରେ ସେମାନେ କାମ କରୁଛନ୍ତି, ସରକାରର ଭୁଲ ତ୍ରୁଟିକୁ ସାମ୍ନାକୁ ଆସିବା ଏବଂ ତାଙ୍କର ଏଇ ଯେଉଁ ଟ୍ରାକକୁ ସେମାନେ ପ୍ରପରଲି ଫେରୁଛନ୍ତି ନା ଫେରୁନାହାନ୍ତି, ଏଇଟା ସ୍ପଷ୍ଟ ହେବ ନିର୍ବାଚନରେ ଯଦି ତାଙ୍କର ସଫଳତା ହୁଏ। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଆମେ ଏଇ ଯେଉଁ ପରିସ୍ଥିତି ବର୍ତ୍ତମାନ ଯାହା ଦେଶରେ ସୃଷ୍ଟି ହେଉଛି, ତାର ଫଳାଫଳ କ'ଣ ହେବ, ସେ କୌଣସି ନିର୍ବାଚନ ଯେତେବେଳେ ଆଗାମୀ ଦିନରେ ହେବ ସେ ଜିନିଷ ଜଣାପଡ଼ିବ।
ନିହାତି ଭାବରେ ନେତୃତ୍ୱ ଯେତିକି ଗୁରୁତ୍ୱ ରଖୁଛି, ନିର୍ବାଚନରେ ସଫଳତା ମଧ୍ୟ ସେତିକି ଗୁରୁତ୍ୱ ରଖୁଛି ଏବଂ ନିର୍ବାଚନରେ ସଫଳତା ମିଳିବା ପରେ ହିଁ ଚିତ୍ର ସ୍ପଷ୍ଟ ହୋଇଯିବ ଯେ ପ୍ରକୃତରେ କଂଗ୍ରେସର ସ୍ଥିତି କ'ଣ, ବିଜେପିର ସ୍ଥିତି କ'ଣ ଏବଂ ରାଜ୍ୟରେ ଖାସ କରି ବିଜେଡିର ସ୍ଥିତି କ'ଣ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ସମୟ ଶେଷ ହୋଇଛି, 9 PM prime ଟାଇମ୍କୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ prominews7.com। ନମସ୍କାର।